ଇଆଡ଼େ ଇଆଡ଼େ ଚାଲ। ଚାଲ, ଏଠି ବ, ଏଠି ବ, ଏଠି ବଲ। ଜାଣିଛୁ?
ମାର।
ଭଲ ପାଉଛି ସେ। ଫୋନ ଦେଖ, ଫୋନ ଦଉଛୁ ନା ନାଇଁ? ଫୋନ ଦଉଛୁ ନା ନାଇଁ?
ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଚାଲ ଫଟାଫଟ ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। କାଲି ବ୍ଲଗ୍ ଆସିନି, ସରି, କାଲି ମୋର ଆକ୍ଚୁଆଲି ମନ ଭଲ ନଥିଲା। ତ ଆଜି ଗୋଟେ ମସ୍ତ ବଡ଼ ପ୍ରାଙ୍କ କରିବାକୁ ଯାଉଛି। ମୋଟି ଗାଧଉଛି, ମୋଟି ଗାଧଉଛି। ତ ମୁଁ କହିଦେଉଛି ଆପଣମାନଙ୍କୁ। ତ ଏ ଭାଇ ଏଇଟା ଆମର ବସିଛି, ଭାତ ହେଇଗଲାଣି। ତ ସାଙ୍ଗମାନେ, ଆଜି ଗୋଟେ ମସ୍ତ ବଡ଼ ପ୍ରାଙ୍କ ହେବାକୁ ଯାଉଛି ମୋଟି ସହିତ। ସେ ଗୋଟେ ଲଭ୍ ପ୍ରାଙ୍କ ହେଲା। ମୁଁ କହିବି ଲଭ୍ କରୁଛି, ତାକୁ ନେଇକି ଆସିବି, ଏ ଘରେ ରଖିବି, ଏମିତି ଗୋଟେ ବହୁତ ବଡ଼ ମଜାଦାର ପ୍ରାଙ୍କ କରିବି। ଆପଣମାନେ ରୁହନ୍ତୁ, ମୁଁ ମୋବାଇଲଟାକୁ ସେଟିଂ କରି ଥୋଇଦିଏ, ମୁଁ ଟିକେ ଗାଧେଇକି ଆସୁଛି। ଭାଇ, କେଉଁ ଭଳିଆ ନିଆଁ ହେବ, ଆପଣମାନେ ଖାଲି ୱେଟ୍ କରି ରୁହନ୍ତୁ, ଭିଡ଼ିଓର ପୁରା ଲାଷ୍ଟ ଯାଏଁ ରୁହନ୍ତୁ, ମଜାଦାର ପ୍ରାଙ୍କ କରିବି। ତ ଚାଲ ଫଟାଫଟ ପ୍ରାଙ୍କ ମାନେ ଭିଡ଼ିଓ ଷ୍ଟାର୍ଟ କରିଦେବା ହେଲା। ମୁଁ ଆଗେ ମୋବାଇଲଟାକୁ ସେଟଅପ୍ କରିକି ଥୋଇଦିଏ, କେଉଁ ଜାଗାରେ ରହିଲେ କେମିତି ହେବ ସବୁ ରଖିଦିଏ। ସେ ଗାଧେଇକି ଆସୁଛି, ଗାଧେଇକି ଆସିଲେ ସେ ପୁରା ନିଆଁ ହେଇଯିବ ଏଇନେ ହେଲା। କାରଣ ତ ଏଇନେ ଟାଇମ୍ ହେଇଗଲାଣି, ଅଫିସ୍ ବାହାରିବ ନା। ଏଇ ସମୟଟାରେ ମୁଁ ପ୍ରାଙ୍କ କରୁଛି, ମାନେ ପୁରା ନିଆଁ ହେଇଯିବ ବାବା, କୁହନି କୁହନି। ତ ଦେଖିବା କେମିତି କଣ୍ଟ୍ରୋଲ କରିବାକୁ ପଡ଼ିବ ତାକୁ। ତ ଚାଲ। ଏ ଭାଇ, କିଏ ଏବେ କ'ଣ କରେ କ'ଣ ଏବେ? ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଁ ଭାଇ, ଘରେ ଘରେ। ହଁ, ଆକ୍ଚୁଆଲି ମୋଟି ଦିଦି ଗାଧେଇକି ଆସିଲା, ଡ୍ରେସ୍ ଚେଞ୍ଜ କରୁଛି ହେଲା। ତ ଦେଖ, ଆମ ହାପି ହାପି ଶୋଇଛି। Happy, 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 happy ଶୋଇଛି। ରୁଷିକି ଖାଇବାକୁ ମିଳିନି ବର୍ତ୍ତମାନ। ତ ଇଏ ଥିଲା ବାହାରର ଭ୍ୟୁ। ତ ଚାଲ ସାଙ୍ଗମାନେ, ଜଲ୍ଦି ଫଟାଫଟ ପ୍ରାଙ୍କ ଷ୍ଟାର୍ଟ କରିଦେବା। ସେ ଡ୍ରେସ୍ ଚେଞ୍ଜ କରୁଛି, କରିସାରୁ। ତ ଆପଣ ପୁରା ଲାଷ୍ଟ ଯାଏଁ ରୁହନ୍ତୁ। ମାନେ ଏଇ ମୋମେଣ୍ଟଟାରେ ସେ ଯେଉଁଭଳିଆ ନିଆଁ ହେଇକି ତାତିକି ଅଛି, ଜଣଙ୍କ ଉପରେ ଗରମ ହେଇକି ଅଛି, ମୁଁ ଯଦି ଏଇ ମୋମେଣ୍ଟରେ ଏଇଭଳିଆ ବାହାନା କରିଦେବି, ତ ଦେଖିବ କେମିତି ହେବ। ତ ଚାଲ ଫଟାଫଟ ଷ୍ଟାର୍ଟ କରିଦେବା। ଫୋନ୍ଟାକୁ ଯାଉଛି ମୁଁ ସେଟଅପ୍ କରିଦେଉଛି। ସେ ଡ୍ରେସ୍ ଚେଞ୍ଜ କରୁଛି, ମୁଁ ଯାଉଛି ସେଟଅପ୍ କରିଦେଉଛି। ଓକେ, ରୁହ। ପୁଅ, ହାଏ। ଗାଡ଼ି ଚଲାଉଛୁ? ହାଏ କରେ। ଟେରୁ, ଏ ଟେରୁ, କ'ଣ ବେ ଟେରି, କ'ଣ ମର୍ଣ୍ଣିଂ? ଖାଇ ପିଇକି ଆସି ବସିଲୁ। ମୋର ଏତିକି ପ୍ୟାଣ୍ଟ ସାର୍ଟ ଟିକେ ସଫା କରିଦେନି, 10 ଟଙ୍କା ଆଣିଦେବି।
ହଉ, କରିଦେବି ଆଉ।
10 ଟଙ୍କା ଆଣିଦେବି।
ହଁ, ପଇସା ଦରକାର ନାହିଁ।
ପଇସା ଦରକାର ନାହିଁ, କରିଦେବୁ ତ?
10 ଟଙ୍କା ମୋ ପୁଅକୁ ଦେଲେ ମୋ ପୁଅ ବି ନବନି 10 ଟଙ୍କା।
ନବନି? ଏଇ ପୁଅ, I.
I ନା ଅଜା, ଅଜା।
ଏତି ପ୍ୟାଣ୍ଟ ସାର୍ଟ ଟିକେ ସଫା କରିଦେ ଟେରିଆ।
ହଁ, କରିଦେବା।
ରେଡ଼ି ତ?
ହଁ।
ଆଉ ନ ସଫା କରିଥିଲେ ତତେ କି ମାଡ଼ଟା ବାଜିବ ଯେ। ଆମର ଏଠି ଜଳଖିଆ ଆସି ଥୁଆ ହେଇଛି ସାଙ୍ଗମାନେ, ଏବେ ଖିଆ।
ଡାକେ ତ।
ହଁ, ପୁଅ ବ୍ରସ୍ କରୁଛି ବା। କିଏ କୁକୁର ଭଳିଆ ହଉଛି?
ତୁ ବି ହେଲେ।
ହଁ।
ନାଇଁ, ହଉନଥିବୁ ନା ତୁ ଏମିତି।
କଣ କୁକୁର ଭଳିଆ?
ଆଉ କୁକୁର ଭଳିଆ ହଉନୁ? ଆରେ ଯିଏ ତମ ପଛରେ କୁକୁର, ତମକୁ ଯିଏ ଏତେ ଆଭଏଡ କରିକି ଏତେ ଇଏ କରୁଛି, ତମେ ତା ସାଙ୍ଗରେ କଣ ଦରକାର ଏତେ କଥା ହେବାକୁ?
କିଏ ଆଭଏଡ କରୁଛି ଆମକୁ?
ନାଇଁ, କିଏ ଆଭଏଡ କରୁଛି?
କିଏ
କୁକୁର ଭଳିଆ ପଛରେ ପଡିଛ ତମେ ସବୁ।
କିଏ କୁକୁର ଭଳିଆ ପଡୁଛି ନା କହୁନୁ? ତୁ କାଇଁ ଏବେ ମୋ କଥାଟା କାଇଁ ଉଠେଇଲୁ ଯେ?
ତୋ କଥା ତୁ ତ ସେମିତି ହଉଛୁ, ତୋ କଥା ଉଠେଇବି ନା କଣ ହବ?
ମୋ କଥାଟା କାଇଁ ଉଠେଇଲୁ? ମୁଁ କଣ କଲି?
ମୋ ମୁଣ୍ଡ ପାଗଳ ବୋଲି ମୁଁ ଉଠଉନି।
ନା ମୁଁ କଣ କଲି କହୁନୁ? ହେଁ?
ଯେତେ ମନା କଲେ ସେତେ ଗାଲୁଆ କାମ କରୁଛନ୍ତି।
କଣ ଗାଲୁଆ କାମ? ହେଁ?
କଣ ଗାଲୁଆ କାମ ତୁ ନିଜେ ଜାଣିନୁ କଣ ଗାଲୁଆ କାମ?
କଣଟା ଗାଲୁଆ କାମ ନା?
ହଁ, ଚଢି ଯାହା ଝିଅ ଫଟେଇକି ପିଟିବି ଯେ ଏକାଥରେ ତୋର ସାଇଜ ହେଇଯିବ। ମୋ ଉପରେ କଣ ଚଢିକି କଥାବାର୍ତ୍ତା କରୁଥିଲୁ?
ଫଟେଇ ପିଟି ମତେ?
ଆଉ କଣ?
କି ମୁଁ କଣ କଲି କି?
ହଁ, କଣ କଲୁ ତୁ ଜାଣିଛୁ?
ତୁ କାଇଁ ସବୁବେଳେ ରାଉ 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 ରାଉ?
ରାଉ ରାଉ ତମ ଗୁଣରୁ।
କଣ ଆମ ଗୁଣ? ଆମ ଗୁଣଟା ପୁଣି କଣ କହନି? କଣ ରାଉ ରାଉ କାଇଁ କହୁଛୁ?
ରାଉ ରାଉ ମୁଁ ହଉଛି ରାଣ୍ଡ, ମୁଁ ହଉଛି ରାଉ ରାଉ।
ଭଲ କିଏ ପାଉନାହାନ୍ତି କି?
ହଁ, ଭଲ ସମସ୍ତେ ପାଉଛନ୍ତି।
ତୋ ଭଳିଆ ଭଲ କିଏ ପାଉନାହାନ୍ତି।
ତମ ବାଗିଆ ପାଉନାହାନ୍ତି।
ହଁ।
ତମ ବାଗିଆ ପାଉନାହାନ୍ତି।
ଏ ତ କୁକୁର ଭଳିଆ ସବୁ ଭଲ ପାଉଛନ୍ତି।
କଣ
ତମେ ଯେମିତି ଭଲ ପାଉଛ, କିଏ କାହିଁ କୋଉ କିଏ ଭଲ ପାଉଛି କହ ତ?
ଭଲ କିଏ ପାଉନ? ହଁ, ମୁଁ ଭଲ ପାଉଛି, କଣ ହେଲା? ଅସୁବିଧା କଣ ହେଲା?
ପାଉନ, କିଏ ମନା କଲା ତୋତେ?
ଅସୁବିଧା କଣ କହୁଛୁ କାହିଁକି?
ଆରେ ତମେ ଭଲ ପାଅ, ଯିଏ ତମକୁ ଭଲ ପାଉଛି ତମେ ତାକୁ ଭଲ ପାଅ ନା, ଯିଏ ତମକୁ ନ ଭଲ ପାଉଛି ତାକୁ ପାଇଲେ ଲାଭ କଣ?
ହଁ। ସେଇଆ, ଯିଏ ଭଲ ନ ପାଉଛି ତାଙ୍କ ପଛରେ କୁକୁର ପରିକା ଗୋଡଉଛନ୍ତି ଏମାନେ।
କଣ ଭଲ ପାଉନି? ସେ ବା ଭଲ ପାଉଛି, ମତେ ବାହା ହବ।
ବାହା ତୁ ଫୁଲମାଳ ନେଇକି ଯାଉନୁ, ଛାତିକି ବସିବୁ, ବାହା ହବ।
ସିନ୍ଦୁର ଟିକେ ନେଇ
ଯା।
ଆଁ?
ଲାଜ ଅଛି ତତେ ମତେ।
ବୋଲେ ସିଏ ମୋ କାହା କଥା କହୁଛି? ସିଏ ବାହା ହଉ, ସେ ବାହା ହେଲେ କଣ ହେଲା? ସେ ତ ଡିଭୋର୍ସ ଦେଇକି ଆସିବ ନା।
ହଁ, ଆଉ ତତେ ଜଗିକି ଆସିବ। ତୁ ଯାଉନୁ ନହେଲେ ତା ଘରେ ରହିଯାଉନୁ।
ଡିଭୋର୍ସ ଦେଇକି ଆସିବ।
କାହା ଘରେ ରହିବି କହୁନୁ?
ଯାହାକୁ ଭଲ ପାଉଛୁ ତା ଘରେ ରହିଯା।
ଆଁ?
ଯାହା ଘରେ ଭଲ ପାଉଛୁ ତା ଘରେ ରହିଯା ଯାଇକି।
ମୁଁ କାହାକୁ ଭଲ ପାଉଛି ତ କହ।
ତୁ କହୁଛୁ କାହାକୁ ଭଲ ପାଉଛୁ?
ମୁଁ ଯାହା ଭଲ ପାଉଛି, ତୁ କାଇଁ ରାଉ ରାଉ ହଉଛୁ ଯେ ସକାଳୁ ସକାଳୁ ସବୁବେଳେ?
ମୋ ମୁଣ୍ଡ ପାଗଳ କାମୁଡିଛି ବୋଲି ରାଉ ରାଉ ହଉଛି।
କାଇଁ ପାଗଳ ତୋର? କିଏ କାମୁଡ଼ିଲା ପାଗଳ?
ହଁ।
ହଁ, ସବୁବେଳେ
ସକାଳୁ କାହାର କୋଇ କାମ, ଆଙ୍କର ଭଲ ପାଇବା ପ୍ରେମ କାମ ସବୁ। କିଏ କୁଆଡେ ଟେନସନରେ ଥାଉଛି, ଇଏ ପ୍ରେମ କରିବା ଚକ୍କର ସବୁ ରହୁଛନ୍ତି।
କିଏ ପ୍ରେମ କରୁଛି?
ତମେ ମାନେ ତ କିଏ ପ୍ରେମ କରୁଛି ଘର ନ ଘର ସିଏ।
କାଇଁ ପ୍ରେମ ବାହା ହବୁନି କି? ବାହା ହବୁନୁ?
ବାହା ହେଲେ ଟାଇମ ହେଲେ ହବନି କି ଅଟୋମେଟିକରେ?
କାହିଁକି ମୁଁ ଅସୁବିଧା ଭଲ ପାଇଲେ
ନାଇଁ ନାଇଁ, ତତେ କିଏ ମନା କଲା କି? ତୁ ବାହାଘର ବୟସ ହେଲେ ବାହାଘର ହବୁ।
ହଁ।
ହଁ, ଆଉ ମନେ ମନେ କମେ ବାହା ହବୁ ବାହା ହବୁ ଯାଉନୁ ଡେଙ୍ଗୁରା ବାଡିବୁ।
ତ ମୁଁ ତ ବାହା ଭଲ ପାଉଛି ମାନେ ବାହା ହେବି ନା।
ହଁ, ଯାଉନୁ, ଡାକ ତାକୁ ଭଲ ପାଇକି କିଏ ମନା
ତୁ ସବୁବେଳେ କାଇଁ ରହ ପଳେଇବି ଇଚ୍ଛା କଲେ ଯାଉନା ଘରୁ।
ତୁ ଆଉ କଣ ଜାଣିଛୁ କି?
କଣ?
ଆଉ କିଛି ଜଣା ତତେ କି?
ସେ ତ ହଁ, ସେ କଣ ହେଲା ତୋର?
ପଳେଇବା ଜଣା। ମୋ ମୁଣ୍ଡ ବିପି ଉଠି ଯାଇଛି ତ, ସେଥିପାଇଁ ରାଉ ରାଉ ହଉଛି।
ବିପି କଣ ପାଇଁ ଉଠି ଯାଇଛି ନା?
ତମକୁ ତମେ ତ ଉଠେଇ ଦଉଛ ବିପି, ଆଉ ଉଠିବ।
କାହିଁକି? ଭଲ ପାଇଲେ ତ ରାତି ସାରା ଗପିବାକୁ ପଡିବ ନା, ଆମେ ଗପିଲେ ତ ଅସୁବିଧା କଣ ହେଲା?
ହଁ, ରାତି ଶୋନା ନହେଲେ ଗପ ଖାଲି ତା ସାଙ୍ଗରେ ପଡିକି।
ଆଁ?
ସିଏ କାହାକୁ ବାହା ହେଇକି କାହାର ସଂସାର କରୁଛି, ଇଏ ତାକୁ ବାହା ହେବି ବାହା ହେବି ମରିଯାଉଛି।
କାହାକୁ ବାହା ହବ? ସେ ପା ଡିଭୋର୍ସ ଦେଇକି ମତେ ବାହା ହବ।
ଯାଉ। ସିଏ ବାହା ନୁହେଁ।
କିଛି
ଆଉ
କିଛି ନାହିଁ ପରା।
ତମର ଆଉ କଣ କାମ କି? ଆଉ କିଛି କାମ ନାହିଁ।
ନୂଆ କଥା କିଛି ନାହିଁ, ମୁଁ ଫୋନ କରିଥିଲି।
ତମର ଖାଲି ଫୋନ ଧର, ତୁ ଗପ ସିଏ ଗପ।
କଣ ସେ?
ତମର ଆଉ କାମ କଣ କି? ତମର ତ ଏ ନାଟ ଆଉ।
କଣ ଆମ ନାଟ?
ଆଉ କଣ?
କାଇଁ ରେ?
ତୋର ଗୋଟେ ଫୋନ, ତାର ଗୋଟେ ଫୋନ, ମାନେ ମୁଁ ଜାଣିପାରୁନି କିଛି।
କେତେ ହାଲକା ଲାଗିଲା।
କଣ ତାର ଗୋଟେ ଫୋନ, ମୋର ଗୋଟେ ଫୋନ।
ଆଉ
କଣ କରୁଛୁ ଆମେ?
ଦେଖା ତ କୁଆଡେ ଲଗଉଛୁ, ଦେଖା ତ।
କୁଆଡେ ଲଗେଇଛି କାଇଁ?
ଆଉ ଦେଖଉନ।
ଆଁ?
ଦେଖା, ଫୋନଟା ଦେଖ।
କାହିଁକି କାହିଁକି ଦେଖିବି କାହିଁକି?
ଆଉ କୁଆଡେ ଗବୁ?
ଆଁ?
କୁଆଡେ ଗବୁ?
ଯାହା ଭଲ ପାଉଛି।
ଆଉ ସିଏ ଗୋଟେ ଫୋନ ଧରିଛି, ତୁ ଗୋଟେ ଫୋନ ଧରିଛୁ।
ନା, ଖାଲି ରାଉ ରାଉ କଣ? ଫୋନ ଧରିଲେ ରାଉ ରାଉ।
ରାଉ ରାଉ କଣ? କଥା ମତେ ମୋ ମୁଣ୍ଡ ଜମା ବିପି ଉଠାନାହାନ୍ତି।
କାଇଁ?
ଟେନସନ ଉପରେ ଟେନସନ ମୋର, ମୋ ମୁଣ୍ଡ ଖରାପ ହେଇକି ଅଛି।
ଆଉ କଣ କହ? ହଁ।
ଫୋନ ଧରିକି ଏଠି ନାଟ ଘାଟ ଚାଲିଛି।
କହୁନ।
ଫୋନ ସିଆଡେ ସବୁ ଥୁଆ।
ତୁମର କାମ ଆଉ କଣ କହୁନ? କିଏ କହୁଥିଲା? କିଏ କହିବ? କିଏ କହୁଥିଲା କି? ଓହୋ। ଦେଲୁ ଟିକେ ଦେ ଦେ ଟିକେ ଏଇନା ପାଣିଟା ଦେ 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 ଦେ।
ହ୍ୟାଲୋ।
କେତେ ଗପୁଛୁ କି?
ହ୍ୟାଲୋ।
କାଇଁ ଚୁଙ୍ଗୁଡ଼ା?
କଣ କଣ?
କିଏ ଫୋନ କରୁଛି?
ଦେଖ ନା ଦେଖ।
କିଏ ଫୋନ କରିଛି ନା?
କିଏ ନାହିଁ।
ଆଉ କାହା ସାଙ୍ଗରେ ହାଲୋ ହାଲୋ? ତତେ କିଛି କାମ ନାହିଁ? ନାଇଁ, ତତେ କିଛି କାମ ଅଛି ନା ନାଇଁ?
ମୁଁ କଣଟା କଲି ତ?
ନାଇଁ, ଆଉ କିଛି ଘରେ କିଛି କାମ ଅଛି ନା ଖାଲି ଫୋନ ଧରିବୁ ତୁ? କହୁନୁ, ଘରେ କିଛି କାମ ଅଛି ନା ଖାଲି ଫୋନ ଧରିବୁ?
ନା ହେଲେ କିଛି ନାହିଁ।
ହାଲୋ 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 ହାଲୋ, ସକାଳୁ ବେଲା ଚଲେଇଛୁ ହାଲୋ ହାଲୋ।
ହଁ ପା।
କାହାର କୋଉ ଚିନ୍ତା ଥିବ ନା କଣ? ଆକୁ ଖାଲି ହାଲୋ ହାଲୋ ସକାଳୁ।
କଣ ଦରକାର? ବାଡିଆ।
ଫୋନ ଗୋଟେ ଗୋଟେ ଧରିକି ନାଟ ପାଲା ଚଲେଇଛ ଏଠି ବସିକି।
କଣ ହେଲା ତ?
କଣ ହବ?
ଅସୁବିଧା? ମୁଣ୍ଡଟା ଟିଣ କରନା ମୁଟି।
ତୋ ମୁଣ୍ଡ, ତୁ ମୋ ମୁଣ୍ଡ ଟିଣ କରନା।
ଦେଖେ ପୂଜା କେମିତି କହୁଛି। ମାମା।
ଫୋନ ଫୋନ ରଖିକି ଥଳେ ଥାଏ ସବୁ ବସ ଏଠି। ନାଟ ଘାଟ ଚାଲିଛି, ଫୋନ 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 କରିକି ହାଲୋ ହାଲୋ, ସିଏ ସିଆଡେ ହାଲୋ, ଇଏ ଇଆଡେ ହାଲୋ। ଘରେ ଆଉ କିଛି କାମ ନାହିଁ ବୋଧେ ତମର?
କାହିଁ ତା ଆଗରେ ଗପୁଛୁ?
ପୂଜା କଥା ହଉଥିଲି।
ମା, ମୁଣ୍ଡଟା ଖରାପ କରୁଛୁ ସବୁବେଳେ। ହଁ ରେ, କି ଗପୁଛୁ ନା ଯା ତାହେଲେ ଆମେ ଗପୁଛୁ, ଆମେ ବାହା ହବୁ ନା ହେଲୋ।
ଆଉ ବାହା ହଉନା, କିଏ ମନା କଲା?
ହଁ?
ବାହା ଟାଇମ ଅଛି, ବାହା ହବା ଟାଇମ ଅଛି ନା ନାଇଁ? ଓ ପଢିକି ଗପିଲେ ଖାଲି ସେ ବାହା ହବ, ନହେଲେ ବାହା ହବନି?
କଣ?
ନାଇଁ, ପଢିକି ଗପିଲେ ସେ ବାହା ହବ, ନହେଲେ ହବନି ନା କଣ କହୁଛୁ?
ବାହା ହବ, ହବନି କାହିଁକି?
ଆଉ ହବ ତ, ଆଉ ନ ଗପିଲେ ବାହା ହବନି?
ହଁ?
ନହେଲେ ଅଭାବ।
ଭଲ ପାଉଛୁ ମାନେ ତ ଗପିବୁ ନା।
ନାଇଁ, ସେ କଣ, ତୁ କାହାକୁ ଭଲ ପାଉଛୁ?
ଯାହା କହୁ ନା।
ନାଇଁ, ସେ ତୁ ଭଲ ପାଉଛୁ କାହାକୁ? ସେ ବାହା ହେଇଛି ନା ବାହା ହେଇନି?
ବାହା ହେଇଛି।
ଆଉ ବାହା ହେଇଛି, ସେ ବାହା ହେଇଛି, ତତେ ଭଲ ପାଉଛି?
ଆଉ ବା ସେ ଡିଭୋର୍ସ ଦବ ପା।
କାହାକୁ ଡିଭୋର୍ସ ଦବ?
ଯାହାକୁ ବାହା ହେଇଛି ତାକୁ ଦବ।
ଓ, ତତେ ରଖିବ?
ହଁ।
ଓ, ମନେ ମନେ ଉଖୁଡା ଖାଇଛୁ ତୁ।
ତାପରେ ଆକୁ ଡିଭୋର୍ସ ଦବ, ତାକୁ ଆଉ କାହାକୁ ରଖିବ।
ନା ନା।
ନାଇଁ, ତାକୁ ଡିଭୋର୍ସ ଦବ, ତତେ ବାହା ହବ।
ଏଇଠି ଆମ ଘରେ
ତତେ ଡିଭୋର୍ସ ଦବ, ତାକୁ ବାହା ହବ ନା କଣ କହୁଛୁ?
ଆମ ଘରେ ହଁ?
ଆଉ ତତେ କଣ ମିଳୁନି? ତତେ ବାହା ନ ହବା ଲୋକ ମିଳୁନାହାନ୍ତି?
ମୁଁ କଣ ଜାଣିଥିଲି ସେ ବାହା ହେଇଛି ବୋଲି?
ନା, ଜାଣିଛୁ, ଜାଣିଲୁ ଯେତେ ତାକୁ ସେତେ ଛାଡ଼ି ଦଉନୁ।
ଭଲ ପାଇବା ହେଇଯାଇଛି ନା।
କି ଭଲ ପାଇବା?
ହଁ?
ଭଲ ପାଇବା କି ଭଲ ପାଇବା?
ଭଲ ପାଇବା ତ ଭଲ ପାଇବା।
ବାହା ହବା ଲୋକ ସାଙ୍ଗରେ ଭଲ ପାଇବା ତତେ ହେଇଛି? ତତେ ଅବାଡୁଆ ମିଳୁନି? ତତେ ଭଲ ପାଉଛୁ? ଖାଲି ସକାଳ ପାଉ ପାଉ ହାଲୋ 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 ହାଲୋ, ରାତି ଶୋଉନି। ହାଲୋ ହାଲୋ, ଘରେ ବସିକି ହଉ ତ, ମୁଁ ଯାଉଛି ଘର ଛାଡ଼ିକି। ତାକୁ ଆଣେ, ଘର ଭିତରେ ରଖେ। ସେ ବୁଢୀ କି ବୁଢା ନା ହଡ଼ା ନା କଣ ତୁ ରଖିଛୁ ତୋର, ତାକୁ ଆଣି ଘର ଭିତରେ ରଖେ। ମୁଁ ମୋର ଯାଉଛି ମୋ ବାଟରେ।
କାଇଁ, ମୁଁ ତ ଯାହା କହୁଛି।
ଆଉ ଯାହା କହୁଛୁ ନା, ଆଉ ତୁ କଣ କହୁଛୁ? ଘରେ କଣ କାମ ଧନ୍ଦା ଅଛି ନା କଣ ଅଛି? ଖାଲି ହାଲୋ, ଫୋନଟା ଧରୁଛୁ, ଏପଟେ ଯାଉଛୁ, ସେପଟେ ଯାଉଛୁ, ସେପଟେ ଯାଉଛୁ, ସେପଟେ ଯାଉଛୁ। ସକାଳଠୁ ଖାଇବା ଚିନ୍ତା ନାହିଁ, କିଛି ନାହିଁ, ଧଡ଼ି ଉଠିଗଲାଣି। ଆଁ? ଫୋନ ଉପରେ ଫୋନ, ସିଏ ସେ ତାକୁ ଏମିତି କରେ, ଇଏ ତାର ଏମିତି ଫୋନ। ଶୋଧି ଦେବି ଯେ ସାଇଜ ହେଇଯିବ ସବୁ ଏକାଥରକେ ଫୋନ ଲଗେଇକି। ତମ ହାଲୋ ହାଲୋ ଛାଡ଼ିଯିବ। ତାଙ୍କୁ ତ କାମ ନାହିଁ, ସବୁ ବିଦ୍ୟା ଆଉ କିଛି ଶିଖିଛ ଗୋଟେ ଗୋଟେ ପ୍ରେମ ବିଦ୍ୟା। ଆଉ ସଂସାର ତମେ ଏକୁଟିଆ ପ୍ରେମ କରୁଛ, ଆଉ କିଏ ଅଛି କି ଦୁନିଆରେ? ଶଙ୍କି ଚିପିକି ମାରିଦେବି ଲୋ ଝିଅ, ଏକାଥରକେ ସାଇଜ ହେଇଯିବ।
କାଇଁ, ଭଲ ପାଇବାଟା ଭୁଲ କି?
ଭଲ ପାଉନ ଯେ ଭଲ ଯିଏ ବାହା ନ ହେଇଥିବ ତାକୁ ଭଲ ପା।
ବାହା ହେଇଥିଲା କଣ ହେଲା?
ଓ, ବାହା ହେଇଥିଲା, ସେ ବାହା ହେଇକି ତୁ ତାକୁ ବାହା ହବୁ।
ସେ ପା ଡିଭୋର୍ସ ଦବ।
ତତେ ଯଦି ଡିଭୋର୍ସ ଦବ?
କାହାକୁ?
ତତେ।
ମତେ କାଇଁ ଡିଭୋର୍ସ ଦବ?
ତ ଦବନି ଯେ ତାକୁ ଛାଡ଼ିକି ଆସିବ, ତତେ ଛାଡ଼ିକି ଯିବନି ସେ?
ହୁଁ?
ନାଇଁ, ଯଦି ତାକୁ ଛାଡ଼ିକି ତୁ ପଳେଇ ଆସିବ, ତାକୁ ଡିଭୋର୍ସ ଦେଇଦବ ତି?
ହୁଁ।
ତାହେଲେ ତତେ ଦବନି ବୋଲି ତୁ କେମିତି ଜାଣିଲୁ?
ମତେ ଦବନି।
ତୁ ଜାଣିଛୁ, ଦେଖିଛୁ? ଓ, ତୋର ଗାଲ, ତୋର ଏଇ ମଥାରେ ଶିର ଥିବ ଆଉ ଜାଣିଥିବ। ଆଉ ତୁ ଭଗବାନ ଜନ୍ମ ହେଲୁନୁ ମ। ଦାନ୍ତ ଦେଖାନ୍ତି ମୁହଁ ଫୁହକୁ ଦେବି, ସାଇଜ କରିଦେବି ଏକାଥରେ। ଚଲେଇଛି ଗୋଟେ ପାଲା।
ଡ୍ୟୁଟି ନ ଯାଇକି କଣ ପାଇଁ ରାଉ ରାଉ ତୁ ହଉଛୁ?
ଡ୍ୟୁଟି ନ ଯାଇକି ମୋ ମୁଣ୍ଡ ପାଗଳ ତ, ସେଥିପାଇଁ ରାଉ ରାଉ ହଉଛି ମୁଁ।
ସେ ବାହା ହଉ ନା, ସେ ତ ବାହା ହେଲା କଣ ସେ ତ
ତୁ ହଉନୁ ବାହା ହେଇକି ଯା, ତୁ କଣ କରୁଛୁ କରେ, ତୁ ବାହା ହ, କଣ କରୁଛୁ କରେ। ସେ ହାଲୋ ହାଲୋ ମୋ ପାଖରେ, ସେ ହାଲୋ ହାଲୋ ରଖେ, ସେ ହାଲୋ ଫାଲୋ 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 ଦେ, ସେ ମୋବାଇଲ ଫୋବାଇଲ ହାଲୋ ହାଲୋ, ସେ ମୋବାଇଲ।
ମୋବାଇଲ ମୋବାଇଲ କାଇଁ? ମୋବାଇଲ ଦିଏ।
ମୋବାଇଲ ଦେ, ସେ ହାଲୋ ହାଲୋ କିଏ କରୁଛି ଦେଖ, ମୁଁ ତାକୁ କଥା ହେବି ଟିକେ, ଦେ ତ।
କାହିଁକି?
ଦଉନୁ, ସେ କିଏ କଣ ବାହା ହବ ଛାଡ଼ିକି ଆସେ ନା, ମୁଁ ଟିକେ କଥା ହେବି, ଦେ ତା ସାଙ୍ଗରେ।
କାଇଁ, ତୁ କାଇଁ କଥା ହବୁ ଯେ?
ଆଉ କଥା ମୁଁ ହେବିନି?
ଟେମ୍ପର ଖାଲି ଦେଖଉଛୁ।
ନାଇଁ, ତୁ ବାହା ହବୁ ତାକୁ, ମୁଁ କଥା ହେବିନି?
ହଁ।
ପଚାରିବି।
ହଁ, କଣ ପଚାରିବୁ?
ତାକୁ ମୋର ମୁଁ ଯାହା ପଚାରିବା କଥା ପଚାରିବି।
ପଚାରୁନୁ, ଏବେ ପଚାରୁନୁ।
ହଁ, ଦଉନୁ ଫୋନଟା ଦେ, ମୁଁ ପଚାରିବି।
ଫୋନ
ଦେଲି ନଦେଲେ ପଚାରିବି କେମିତି?
ଫୋନଟା କେମିତି ଭଲ ପାଇବାଟା କଣ ଭୁଲ କି?
ଭଲ ପାଉ, ତତେ ମନା କଲା କି?
ହଁ।
ଭଲ ମନ ପାଇଁ ମନା କଲା?
ହଁ, ଭଲ ତ ପାଉଛୁ।
ସେ ବା ବାହା ହେଇଛି, ତୁ ଭଲ କଣ ପାଉଛୁ?
ତ ବାହା ହଉ ନା, ମୁଁ ଜାଣିଥିଲି ସେ ବାହା ହେଇଛି ବୋଲି।
ଆରେ, ଏବେ ତ ଜାଣିଲୁ ଯେତେବେଳେ ଛାଡ଼ି ଦଉନୁ।
ଆଉ ତ ଆମ ଘରକୁ ଆଇଥିଲା, ତୁ ଜାଣିଲୁନି କି ସେ ଆଇଥିଲା ଯୋଉ?
ଓହୋ, ଘରକୁ ତ କେତେ ଲୋକ ଆଉଛନ୍ତି। ତାହେଲେ ତୁ କାହାକୁ, ସବୁ ଟୋକାଠୁ ବୁଢା ପର୍ଯ୍ୟନ୍ତ, ବୁଢାଠୁ ବୁଢୀ ପର୍ଯ୍ୟନ୍ତ, ତାହେଲେ ତୁ କାହାକୁ, ତାହେଲେ ମୁଁ ତ ଜାଣିନି, ତାହେଲେ କାହାକୁ?
ମୁଣ୍ଡଟା ଖା ନା ହେଲା ମୋର।
ଇଆଡେ ଇଆଡେ ଚାଲ। ଚାଲ, ଏଠି ବସ, ଏଠି ବସ, ଏଠି ବସ। ଜାଣିଛୁ?
ମାର ମାରେ।
ଭଲ ପାଉଛି ସେ। ଫୋନ ଦେ। ଫୋନ ଫୋନ ଦଉଛୁ ନା ନାଇଁ? ଫୋନ ଦଉଛୁ ନା ନାଇଁ?
ଅନେତା ଛଡ଼ନୁ ବେ। ଫୋନଟା କଣ କରିବୁ? ଫୋନଟା ନେଲା, ଆଉ ଫୋନ ନାହିଁ ମୋ ପାଖରେ। ହେଁ।
ନ ଖାଇ ନ ପିଇ ଗୋଟେ ଚେରିଙ୍ଗି ବାଗିଆ ହେଇକି ଭଲ ପାଉଛି। ଆଗକୁ ଶଙ୍କି ଚିପି ଦେବି ଲୋ ଝିଅ।
ବାବା, କି ମାଡ଼ଟା ହେଲା ରେ! ସେ ତ ବାହା ହବ ନା, ମତେ ଅସୁବିଧା କଣ?
ନିଜେ ଆଗ ନିଜକୁ ଇଏ କରିପାରୁନି, ତାକୁ ଫୋନ ହାଲୋ ହାଲୋ ସକାଳୁ ତାକୁ ଲଗେଇଦେ ଫୋନ ଟିକେ ନହେଲେ।
ନା ନା।
ଲଗା ଟିକେ, ମୁଁ କଥା ଏକ ବାହା ହବ ପରା, ମୁଁ ଲଗେଇ ପଚାରିକି କଲେ ମୁଁ ହେଲେ ଯିବି ବାହାଘରକୁ, ତାକୁ ଧରିକି ଆସିବି ନହେଲେ।
ନା, କାଇଁ କହିବୁ? ତାକୁ ଆଣିବୁ ଯିବୁ?
ଦଉନୁ, ତାକୁ ଧରିକି ଆଇଲେ ତ ବାହା।
ତୋର କଣ ପ୍ରୋବ୍ଲେମ କଣ? ମୁଁ ଘର ଛାଡ଼ି ପଳେଇବି?
ଆଉ ତୁ କଣ ଜାଣିଛୁ କି?
ଟେନସନ।
ଯାହାର ତ ସେ ରଖିବ।
କିଏ ସେ? କାଇଁ ରଖିବ?
ଆଉ ଯାହା ରଖିବ ସେ।
ସେ କାଇଁ? ସେ ଆଇବ ଆମ ଘରକୁ?
ନାଇଁ, ଦି ଜଣ ଯାକ ଯା ରହିବ।
ସେ ଆମ ଘରୁ ଆଇବ?
ନାଇଁ, ସେ ତ ବାହା ହେଇଛି। ବାହା ହେଇଛି ଯେହେତୁ ବାହା ହେଇଛି, ସିଏ ରହିବ, ତା ସାଙ୍ଗେ ତୁ ରହିବୁ। ଯା, ଯାଉନୁ, ଯା, ନେ ସାର୍ଟ ପ୍ୟାଣ୍ଟ ଧରିଯା, ପିନ୍ଧି ଯା।
ଯିବି ତ?
ହଁ, ଯାଉନୁ।
ତୋର କିଛି ପ୍ରୋବ୍ଲେମ ନାହିଁ ତ?
ନା, ମୋର କଣ ପ୍ରୋବ୍ଲେମ? ତୁ ତ ବାହା ହବୁ, ତୋତେ ସବୁ କିଛି ମାନେ ତୋତେ ସରଗ ଲାଗୁଛି।
କଣ ସରଗ ଲାଗୁଛି?
ଆଉ ତୁ ବାହା ହବୁ ମାନେ କେତେ ଖୁସି କଥା ତୁ ଜାଣିଛୁ? ଆଉ ବାହା ହବ, ଆମେ କଣ ଆମକୁ ଛାଡ଼ିକି ଆଉ ଯିବୁନି ହେଲେ କଣ ହବ? ତ ନିଜ ଗୋଡ଼ରେ ନିଜେ ଠିଆ ହେଇଗଲୁ ନା ତୁ। ତୁ ଏବେ ସବୁ କଥା କହିବୁ ଆମକୁ। ଘରକୁ ଟିକେ ଫୋନ ଲଗା ତ। କାଇଁ ଫୋନଟା ନା।
କାଇଁ, ଘରୁ କାଇଁ ଲଗାଉ? ଏଇ ଘରୁ କଣ, ଘରୁ ଲଗାନା।
ଘରୁ ଟିକେ ଫୋନଟା ଲଗା ତ, ସେ କୁଆଡ଼େ ବାହା ହବ, ମୁଁ ପଚାରି ଟିକେ ତାକୁ। ଘରେ ଜଣେଇଛୁ କି ନାଇଁ ପଚାରିବି ନା।
ଘରୁ ଲଗାନା, ଘରୁ ଫୋନ ଲଗାନା।
ଘରକୁ ଲଗାଏ, ପଚାରେ ଦେଖିବା ତୁ ଭଲ ପାଇଛୁ କାହାକୁ। ହ୍ୟାଲୋ, ହ୍ୟାଲୋ, ଇଏ ଘରେ ଜଣେଇଛି ବାହା ହବ ବୋଲି? ଏଇଠି ବାହା ହବ ବାହା ହବ କଣ ନାଚୁଛି ପଡିକି?
କାଇଁ ବୋଉ ଫୋନ କରିଛି?
ନାଇଁ, ମୁଁ ପଚାରେ, ବାହା ହବ ବୋଲି ନାଚୁଛି। ହଁ, ବାହା ହବ ବା କହୁଛି, ଘର ଛାଡିକି ପଳେଇବି କହୁଛି। ହଁ, ସକାଳୁ ପଡିକି ତ ଗପୁଛି ଆଉ।
କେବେଠୁ ଗପୁଛୁ? କାଇଁ ମିଛ କଥା କହୁଛୁ?
ହଁ, ମୁଁ ଛାଡ଼ି ଦଉଛି, ସେ ତାର ସିଆଡ଼େ ବାହା ହଉ, କଣ ହଉଛି ହଉ। ହଉ ହଉ ହଉ, ଘରୁ ବାହାର କରିଦେବି ତାକୁ ଆଗେ ଡେଣା ଧରିକିନା, ଆଉ ରଖିବି କି?
ହଁ, ତୁ ଘରୁ କିନ୍ତୁ ତୁ ପଳେଇବୁ ନିଜେ।
ସିଏ ମତେ କହୁଛି ପଳେଇବ, ଶୁଣୁଛୁ ନା ନାଇଁ? ହଁ, ସାହସ ବେଶୀ ହେଲାଣି, ବାଡେଇଲି ଏବେ ଗୋଟେ। ହଁ, ଆହୁରି ବି ବାଡେଇବି ନା ଆଉ।
ମୁଁ ଯାଉଛି।
ହଉ।
ମାଲିକ ଡାକିଛି, ମୁଁ ଚାଲିଲି।
ହଉ। ହଁ, ଡାକିଛି, କୁଆଡେ ଗଲାଣି, ଶୁଭୁଛି ନା ନାଇଁ ରେ? ନଉନୁ, କଥା ହଉନୁ। ନାଇଁ ନାଇଁ, କଥା ପରେ ସାଙ୍ଗେ।
ହ୍ୟାଲୋ। ଏ ନା, ମୁଁ ଗପୁଛି କଣ ତାକୁ ମୁଣ୍ଡଟା ଖରାପ କରିଦଉଛି। କେତେବେଳେ କୁଆଡେ ଫୋନ ଆଇଲା ହେଲେ କାଇଁ କିଏ ଫୋନ କଲା, କାଇଁ କହନି କହନି କହୁଛି। ତାକୁ ଯିଏ ଫୋନ କଲା ତାକୁ ଶୋଧୁଛି, କହୁଛି ତାକୁ ଫୋନ କରି ତା ମୁଣ୍ଡ କାଇଁ ଖାଉଛ, ଏମିତି ସେମିତି କହି ଶୋଧୁଛି ହେଲା। ନା ନା।
ନା ନା କଣ ନା ନା? ମାନେ ମୁଁ ମିଛ କହୁଛି? ନା ନା।
ବାହା ହେବି ଯେ, ଏବେ କଣ ବାହା ହେବି ବା ମୁଁ ମନା
ନାଇଁ ନାଇଁ, ଏବେ ତ ହବ ଆଉ ତାକୁ ଏ ଭିତରେ ବାହାଘର କଲେ ହବ, ନହେଲେ ହବନି।
ତାପରେ
ଏ ତ ବାହାଘର ବାହାରେ ନାଚୁଛି ପଡିକି, ତାକୁ କାହାକୁ ଭଲ ପାଇଛି ସେ ଆଣୁ ତାକୁ ଡାକିକି।
ମୁଁ ତ କହିଲି ମତେ ଆଣିକି ଦେଖା ତାକୁ। କହୁଛି ଯୋଉ ଆଇଥିଲା, ଯୋଉ କେତେ ଲୋକ ତ ଆଉଛନ୍ତି, କାହାକୁ ତୁ ବାହା ହବୁ ତା ଭିତରୁ ମତେ କହୁନୁ।
ନା ବା, ହଁ, ମୁଁ କହିଲି ବାହା ହେବି ବୋଲି ତାକୁ କହିଲି। ସିଏ ମତେ ମୁଣ୍ଡଟା ଖାଇ ଦଉଛି, କହୁଛି ରାତି ଶୋଉନୁ, ଖାଉନୁ, କଣ ହେଲାଣି ଅବସ୍ଥା, ଏମିତି ସେମିତି କହିକି ମାରୁଛି ହେଲା। ଯେତେବେଳେ ହେଲେ ଗାଳି ଏକା କରୁଛି। ମୁଁ ତାକୁ କହିଲି ମୁଁ ବାହା ହେଇଯିବି ଆଉ ନା ଦିନ ରାତି ପଡ଼ିକି ଗପୁଛୁ, ନହେଲେ ତାକୁ ଧରି ପଳଉନୁ, ଏଇ କଥା ମତେ କହିଥିଲା ତ। ମୁଁ କହିଲି ସେଥିପାଇଁ ବାହା ହେଇଯିବି। ଆଉ ସେ ବାହା ହେଇଥାଉ ନା। ହଁ, ଏଇ ମତେ ମାରୁଛି ପା ନାଇଁ।
ମାରୁ ତ ମାରୁ, ମାରିଦେବି ଆଉ। ହଉ ହଉ ହଉ, ରଖ।
ମାନେ ତୁ କଣ ଚାହୁଁଛୁ, ମୁଁ ବାହା ହେବିନି? ହୁଁ।
ତୁ ବାହା ହେଇକି ଖାଲି ଆଣେ ତ, ଖାଲି ଘରକୁ ଆଣେ ବାହା ହେଇକି। କାହାକୁ ଆଣିବୁ ତୁ ଘରକୁ ଖାଲି ଆଣିକି ଦେଖି ତ। ଖାଲି ବାହା ହେଇକି ଆଣିକି ଦେଖେ, ତୋ ଗୋଡ଼ ବାଡ଼େଇ ଭାଙ୍ଗିବି ଆଉ ତା ଗୋଡ଼ ହେଲେ ବାଡ଼େଇ ଭାଙ୍ଗିବି। ନ ଭାଙ୍ଗି ବୋଲେ ମତେ କହିବୁ।
ବାବା।
ଆଣେ, କାହାକୁ ଆଣିଛି ଆଣେ, କାହାକୁ କେତେ ଲଗାଉଛୁ ଫୋନ୍ ଲଗା ତ। ଆଜି ସେ ପାଣିରେ ଯଦି ସେ ଫୋନ୍ ନ ବୁଡ଼େଇ ଦେଇଛି ତାହେଲେ ମତେ ତୁ କହିବୁ। ତୁ ଗପୁଛୁ କେତେ ଗପ, କେତେ ଗପୁଛୁ ମୁଁ ଦେଖିବି ଆଉ କେତେଟା ଫୋନ୍ କିଣିକି ଆଣିବୁ ଆଉ ସେ ଫୋନ୍ ବାଡ଼େଇକି ଚୁନା ନ କରିଦେବି ମତେ କହିବୁ ଆଉ। ତୁ କେତେ ଭଲ ପାଇଛୁ, ତୁ ତାକୁ ଆଣିକି ଆସିବୁ, ମୁଁ ଦେଖିବି। ତାପରେ ଯୋଉ କଥା, ଖାଇବା ପିଇବା ତତେ ସବୁ ବନ୍ଦ କରିଦେବି। ସେ ଉପାସ କେତେ ଦିନ ରହିକି ତୁ ରହିବୁ ମୁଁ ତତେ ଦେଖିବି। ରହ ରହ, କେତେ ଦିନ ନ ଖାଇ ନ ପକେଇ ତା ପାଇଁ ରହୁଛୁ ପରା, ରହ। ସେ ତତେ ଦବ ଖାଇବାକୁ, ତାକୁ ବାହା ହେଇକି ତା ଘରେ ରଖିଥା।
ଭାଇ ତା ଘରେ ରହିବି?
ଆଉ ତା ଘରେ ରହିବି ନା?
ମୁଁ ତା ଘରେ ରହିବି।
ଆଉ ତା ଘରେ ରହିବୁ ନା କଣ ମୋ ଘରେ ରହିବୁ ଆସିକି?
ହଁ, ଏଇଟା କାହା ଘର?
ହଁ, ତତେ ତ ମୁଁ ଏଇଠି ରଖିଦେବି ଆଉ ତତେ ମୁଁ ଏଇଠି ରଖିବି ଲୋ। ଆଉ ମୋର ଆଉ କାମ ଅଛି ବିଦ୍ୟା କିଛି? ମୁଁ ତ ତମ ଘର ତମ ପାଇଁ ନେଇଛି ଆଉ ଏ ଘର ସବୁ ତମ ପାଇଁ।
ଆଉ ତାହେଲେ କହୁଛୁ ମୁଁ ପଳେଇବି?
ଆଉ କଣ, ସେ ତାକୁ ନେଇକି ଆଉ କୁଆଡେ ଯିବୁ ନା ମୋ ଘରେ ରଖିବୁ ତାକୁ? ତାକୁ କିଏ ରଖିବ ଏଠି? ତାକୁ କିଏ ରଖିବ? ତୁ ଗାଁକୁ ନେଇପାରିବୁନି ନା ଏଠି ରଖିପାରିବୁନି ତ। ତୋର ତୁ ନେଇକି ତୋର କୁଆଡେ ଯିବୁ? ତା କହୁନୁ ସେ ତାର ଘର, ତା ଘରୁ ଯାଉନୁ ରହିବୁ। ତା ବୋଉକୁ କହୁନୁ ସେ ରହିବ ତା ଘରେ। ତା ବାପା ମାକୁ କହୁ ତାଙ୍କ ଘରେ ରଖୁ।
ତା ଘରେ ପା ଆଉ ଜଣେ ଅଛି।
ଆଉ ତା ଘରେ ଆଉ ଜଣେ ରହିଲେ ତୁ ତାହେଲେ ରହିବୁ ସେଠି ସାଙ୍ଗ ହେଇକି ତମେ ରହିବ?
କାହିଁକି?
ଦି ଜଣ।
ସାଙ୍ଗ ହେଇ କାହିଁ ରହିବ?
ଆଉ କଣ?
ହୁଁ?
ଆଉ ଦି ଜଣ ରହିବନି ଆଉ ପୁଣି ବାହା ହଉଛି, ବାହା ହେଇକିରି ଆଉ ତାର ହଙ୍କଡ଼ ଖାଉଛି ବାହା ହବ ବୋଲି, ଆଉ ତତେ ରଖିପାରିବନି?
ତୁ କଣ କହୁଛୁ କଣ?
ତାକୁ ପଠେଇ ଡିଭୋର୍ସ ଦେବା ପରେ ତତେ ନେଇକି ରଖିବ?
ହଁ।
ଆଉ କହୁଛୁ ତାକୁ ଡିଭୋର୍ସ ଦବ ବୋଲି କହୁଛୁ, ପୁଣି କହୁଛୁ ସିଏ ଅଛି। ଆଇଲୁ, ତୁ ତ କହୁଛୁ ତାକୁ ଡିଭୋର୍ସ ଦବ ପରା। ହଁ, ଡିଭୋର୍ସ ଦେଲା ପରେ ତମେ ରହିବନି?
ତା ଘରେ ନବନି।
ଆଉ ନହେଲେ ନବ ଘର ଭଡା ନେଇକି ରହିବ।
କାଷ୍ଟ ପ୍ରୋବ୍ଲେମ। Caste problem.
ଓ, ହାଡି ଦଣ୍ଡ ସିଏ ଭଲ ପାଇଛୁ କି ନା?
ହାଡି ଦଣ୍ଡା ସେ କାହିଁକି?
ଆଉ କାଷ୍ଟ କଲେ କଣ ଯାନ୍ତି ପାଣ ନା ଛାଟିଆ ନା ହାଡି?
କାର ଆମର ଭଲ ଏ ତାଙ୍କର ଟିକେ ଭଲ ଟିକେ ତ।
ଓହୋ। ତାଙ୍କର ଭଲ ଆଉ ତ ଆମର ବୋଧେ ହାଡି।
ଆମର ହାଡି ନୁହଁ, କାଷ୍ଟ ପ୍ରୋବ୍ଲେମ ଯାହାହେଲେ ତ।
କାଷ୍ଟ ହଲ, କାଷ୍ଟକୁ କିଏ ପଚାରୁଛି? ଭଲ ପାଇବା କିଏ କାଷ୍ଟ ପଚାରୁଛି କି?
ଆଉ ତାଙ୍କେ ତ ପଚାରୁଛନ୍ତି।
ସେ ନା ପଚାରୁଛନ୍ତି। ଆଉ ଯଦି କାଷ୍ଟଟା ପଚାରୁଛନ୍ତି ତାହେଲେ କଣ ପାଇଁ ଭଲ ପାଉଛନ୍ତି ହେଲା?
ହୁଁ?
ଯଦି କାଷ୍ଟ ପଚାରୁଛନ୍ତି ଭଲ ତାକୁ କିଏ ତାକୁ ସେ ଜାଣିନି କାଷ୍ଟ ପଚାର ଆଗତୁରିଆ ପଚାରିଲାନି। ଆମେ ହାଡ଼ିକି ତଣ୍ଡା ଶିଖି ବାହୁରି କହିଥାନ୍ତୁ। ଭଲ ପାଉଛି ଆହୁରି କାଷ୍ଟ ଦେଖୁଛି କିଲୋ ସିଏ? ଆ ତ ଭଲ ପାଇବାକୁ ସରମ ନାହିଁ କି ତାକୁ ଲାଜ ନାହିଁ ଲୋ। କେଡ଼େ ଅଲାଜୁ କି ତୁ! ଛି, ଛି, ଛି।
ଆମର ପୁଅଟା ଯଦି ଅଲଗା କାଷ୍ଟ ଆଣିଲେ ତୁ ରଖିଦବୁ?
କଣ ଅଲଗା କାଷ୍ଟ ଆଣିଲା?
ହୁଁ?
କଣ ଅଲଗା କାଷ୍ଟ ହେଲେ କଣ ଆଣିଲା?
ଆଣିବ ଯଦି?
ହଁ, ଆଣିଲେ ଆଣିବ।
ମୋ କଥା ଭୁଲି
ଆଣିଲେ ଆଣିବ ଅଲଗା କାଷ୍ଟ ହେଲେ।
ଆଣିବ।
ଆଗତୁରିଆ କହିବ ଅଲଗା କାଷ୍ଟ କି ନାହିଁ ପଚାରିବ। ଅଲଗା କାଷ୍ଟ ହେଲେ ଆଣିବୁନୁ ଆମେ। ନାଇଁ ଯେ ଆମର ଗାଁରେ ଜାତୀୟ ଜାତି ଧରୁଛନ୍ତି, ମଣିଷ ଏକା, କିନ୍ତୁ ଗାଁ ଗାଁ ଘର ଦୁଆର ଯେତେବେଳେ ବାହାରେ ରହିଛୁ ଲୋକ ଜାତୀୟ ଜାତି ଖୋଜୁଛନ୍ତି।
ଆଉ ମୁଁ ଗାଁକୁ ଆଉ ଯିବିନି।
ଓ, ତାକୁ ନେଇକି ପଦାରେ ବୁଲିବୁ, ଛତ୍ର ଖାଇବୁ ବୁଲି ବୁଲି। ଓ, ସେ କଥା କହୁନୁ ଏମିତି ମୁଁ ବାର ଚରା ଖାଇବି ବୁଲି ବୁଲି ବୋଲି। ସେଇଟା କହିବୁ ନା, ମୁଁ ବୁଲି ବୁଲି ତାକୁ ଡାହାଣୀ ମୋ ତୋର ନାଗନ୍ତି, ମୁଁ ତାକୁ ଧରିକି ଘିରି ଘିରି ବୁଲେ। ତୁ ତ କେତେ ଶିକ୍ଷା ପାଇଯାଇଛୁ ଆଉ ତାଠୁ ଆଉ ତତେ ସବୁ ଶିକ୍ଷା ସେ ଦେଇଦେଇଛି ତୋ କାନ ମନ୍ତ୍ର। ଆହା, ସେଥିପାଇଁ ହାଲୋ ହାଲୋ ହଉଛୁ। ଆଉ ମୁଁ କହିଲି କଣ କଥା, କଣ ଏତେ କଥା ତୁ ଶିଖିଲୁ କୋଉଠୁ? ମୁହଁରେ ଜବାବ ଦେଇକି ଆହୁରି କଥା କହୁଛୁ। ଆହୁରି ତାକୁ ତୁ ମୁଁ ଆଣିକି ତାକୁ ନେଇକି ପଳେଇବି। ଓହୋ, ଏବେ ପର୍ଯ୍ୟନ୍ତ ଘରୁ ଖାଇବା ଖାଉଥିବୁ, ତାକୁ ଆଣିକି ତୁ ରଖିବୁ।
କାଇଁ, ମୋ ରୋଜଗାର ନାହିଁ କି?
ହଁ, ରୋଜଗାର କରୁଛୁ, ରୋଜଗାର ଆମେ ଯା ତ ଗାଡି ଘୋଡା ସବୁ ଥୋଇକି ଯିବୁ। ରୋଜଗାର ହଁ, କିଣିଥିଲା, ତୁ କିଣିଥିଲୁ?
ଗାଡିଟା କିଣିଥିଲା କିଏ? ଆଉ କିଏ କିଣିଥିଲା?
ଓହୋ।
ଆଁ?
ତୁ।
କିଣିଦେଇଥିବୁ ଆଉ ତୋତେ ଘର ଟଙ୍କା ଦିଆ ହେଇନଥିବ, ତୁ ମନେ ମନେ କିଣିଦେଲୁ ଆଉ।
ହଉ, ଗାଡ଼ିଟା ରଖ।
ସବୁ ସବୁ।
କଣ ସବୁ ସବୁ?
ସବୁ ATM card କତିରୁ ସବୁ ରଖା ହବ ତୋ କତିରୁ। ସେମିତି ଯିବୁ, ଖଣ୍ଡେ ସାର୍ଟ ପିନ୍ଧିକି ଯିବୁ, ତାକୁ ବାହା ହେଇକି ଆସିବୁ, ସେ କରିଦବ ତୋ ପାଇଁ, ସବୁ କିଛି କରିଦବ ତୋ ପାଇଁ। ଗାଡି ଘୋଡା କିଛି ଦିଆହବନି ତ। ଆଉ କଣ ଗାଡି ନେଇକି ଯାହାର ହଉଛି ହଉ।
ଗାଡି କାର? ଗାଡି କାର? ଗାଡି କାର ମତେ ସେଇଟା କହ।
ଗାଡି କାର? ବାପାର।
ହେଁ?
ବାପାର ଗାଡି।
ମୁଁ ସେମିତି ତମେ ଦେଖିଥିଲେ, ବାହା ହେଇଥିଲେ ମତେ ଦିଅ, ମୁଁ ନିଅନ୍ତିନି।
ହଁ, ନିଅନ୍ତିନି। ଆଉ ତୁ ହେମିତି ବାହାରିଲୁନୁ।
କାଇଁ ମୁଁ ସେମିତି
ଭଲ। ଓହୋ, ତୁ ବାହା ହବା ଲୋକକୁ ବାହା ହବୁ, ଆହୁରି ପୁଣି ତତେ ଦବ, ଆମେ ଜାଣି ଯାଉ। ତୁ କହ, କେତେ ତୁ ନବାର ଜାଣିଛୁ ଆଉ ନା। ତତେ ସେ ବୁଦ୍ଧିଟା ବୋଧେ ବତେଇଛି ଆଉ ସେଥିପାଇଁ ତୁ ନାଚୁଛୁ ପଡିକି ଆଉ। ଆଉ କଣ?
ସିଏ କାଇଁ ବୁଦ୍ଧି ବତେଇବ?
ଆଉ ତାହେଲେ ତୋର ଏତେ ବୁଦ୍ଧି ତ ତୋର ନାହିଁ ତ ଏତେ ବୁଦ୍ଧି।
ମୋର ମୋର ବୁଦ୍ଧି ନାହିଁ।
ତୋର ଏତେ ବୁଦ୍ଧି କାଇଁ ମୁଁ କାନ ଉଠିଲା କାଳ ଶୁଣିନି।
କାନ
ତୁ ଏମିତି କହୁଛୁ ବୋଲି ମୁଁ ତ କାଇଁ କାନ ଉଠିଲା କାଳ ଶୁଣିନି ତ।
ସେ କାନ୍ଦା କାନ୍ଦି ସିଷ୍ଟମ ଦେଖାନା ମତେ।
ନା। ନା, କାନ ଉଠିଲା କାଳ ତ ଶୁଣିନି।
କାନ ଶୁଣେ ନ ଶୁଣେ, ତୁ ସେ କାନ୍ଦା କାନ୍ଦି ଇମୋସନାଲ ସିଷ୍ଟମ ଶିଖାନା ଏଠି।
ସେ ତୁ ମତେ ଆଉ ଏତେ ଇମୋସନାଲ କରନା।
ମୁଁ କାଇଁ ତତେ ଇମୋସନାଲ କରିବି କି?
ନାଟକ କରୁଛୁ। ତୁ ନାଟକ କରୁଛୁ ଏଠି।
ମୁଁ କାଇଁ ଇମୋସନାଲ କରିବି ତତେ?
ହଉ ତୁ, ହଉ ତୁ ଯା।
ତୁ ସେ ଇମୋସନାଲ ମତେ କରନି ହେଲା। ମୁଁ ଇମୋସନାଲ ମୁଁ ଭଲ ପାଇଛି ମାନେ ମୁଁ ଆଉ ରାସ୍ତାରୁ କଣ ଓହରି ଯିବାକୁ?
ହଉ, ଠିକ ଅଛି, ହଉ। ହଉ ହଉ। ହଁ, ହଉ, ଠିକ ଅଛି, ଭଲ ପାଇଛି ତାକୁ ଆଣେ, ଯା ଜାଣେ। ଆମେ ତ କିଛି ନୁହଁ, ଆମକୁ କଣ ଅଛି?
ତମେ କିଛି ନୁହଁ ବୋଲି କହିଲି। ତମେ ତୁ କାଇଁ ଗାଳି ଦଉଛୁ ତାକୁ?
ନା, ଆମେ କିଛି ନୁହଁ। ହଁ, ଆଉ ତା ଗାଳି ଦିଅନ୍ତିନି କି?
କାଇଁ ଗାଳି ଦବୁ?
ତୁ ଏତେ କପିବାର ଲିମିଟ ଅଛି।
ହଁ।
ହଁ, ତାପରେ ପଡି ଉଠି ରାତି ଦିନ 24 ଘଣ୍ଟା ଆଉ ରାତି ଶୋଉନୁ, ରାତି 4ଟାରୁ ହାଲୋ ହାଲୋ ହଉଛୁ।
କଣ ପଡି ଉଠି 24 ଘଣ୍ଟା ଗପୁଛୁ? ହଁ। କଣ?
4ଟା ରାତିରୁ ହାଲୋ ହାଲୋ ହଉଛୁ। ସେ କିଏ ସେ ତତେ ରାତି 4ଟାରୁ ଫୋନ କରୁଛି? ହଁ, ଏଠି କିଏ ଫୋନ କଲା?
କିଏ ନାଇଁ, କିଏ ଫୋନ କଲା?
ଦେଖା ତ।
ନା ନା, କାଇଁ ଦେଖିବି? ନା, ତମେ ମତେ ଗାଳି, ତାକୁ କାଇଁ ଗାଳି ଦଉଛ?
ତାକୁ ଗାଳି ଦେବିନି?
ହେଁ?
ତାକୁ ଗାଳି ଦେବିନି? ସେ ତତେ ଲଗଉଛି ଫୋନଟା।
ସିଏ ଲଗଉଛି ଯେ ମୋର ଭୁଲ ନଥାଏ କି ସିଏ ଖାଲି ଲଗେଇ ଦଉଛି କି?
ନା, ତୋର ଭୁଲ ନଥାଏ, ତୁ କାଇଁ ଭୁଲ କରିବାକୁ ଯାଉଛୁ?
ହଁ, ତାକୁ କାଇଁ ଗାଳି ଦଉଛ ତମେ?
ମୁଁ ସୋଦିବି। ଆଉ କଣ କରୁଛୁ? ମୁଁ ଗାଳି ଦେବି ତାକୁ।
ତାକୁ ଗାଳି ଦେବ?
ମୁଁ ଦେବି ତ।
ଗାଳି ଦବୁ ମାନେ ମୋର ଶୁଣିବୁ।
ହଉ ତୁ ହଁ, ଠିକ ଅଛି, ତୁ ଶୁଣା ଦେଖେ ଆଉ। ତୁ ଶୁଣିଆ ଆଉ।
କାନ ଉଠିଲାଠୁ ଶୁଣିନ ଶୁଣିନ ନା, ସେଭଳିଆ କଥା କହୁଛୁ ବୋଲି ଶୁଣୁଛୁ।
ସେଭଳିଆ କଥା କହୁଛୁ ବୋଲି ମୁଁ ଶୁଣୁଛି ନା। ହଉ, ଠିକ ଅଛି ତାହେଲେ ଆଉ। ହଉ, ଠିକ ଅଛି ଆଉ ମୁଁ ତାହେଲେ ଯାଉଛି ଘରକୁ ଆଉ।
କାହିଁକି?
ନା, ମୁଁ ଘରକୁ ଯାଉଛି। ତୁ ଭଲ ପାଇଛୁ, ମୁଁ ଘରେ ଏଇଟା ଜଣେଇ ଦେଇକି ଆସିବି। ଫୋନରେ କାହିଁକି କହିବି? ଫୋନ ତ କହିଲି ହେଲା। ମୁଁ ମୋର ଯାଉଛି ଘରକୁ। ତୁ ତୋର ତାକୁ ଭଲ ପାଇଛୁ ବୋଲେ ଆଣିକି ରଖେ, କଣ କରୁଛୁ କରେ, ତୋର ତୁ ବୁଝିବୁ। ଘରକୁ ମାତ୍ର ତୁ ଯିବୁନୁ ଆଉ ଘରେ ହଁ, ହଉ।
ମୁଁ ତ କହିଲି ମୁଁ ଯିବିନି ଘରେ।
ଘରକୁ ଆଉ ଯିବୁନୁ, ଘରେ ପଶିବାର ନାହିଁ। ମୁଁ ଗାଡି ଘୋଡା ସବୁ ଧରିକି ପଳେଇବି।
ଗାଡି ଗୁଡା, ଗାଡିଟା କାଇଁ ଦେବି ମୁଁ?
ନାଇଁ।
ଗାଡିଟା ମୋର ନା କାହାର?
ହଁ, ତୋର।
ତୋର?
ତୁ ନେଇକି ଯିବୁ ଗାଡି ତ, ଗାଡି ନେଇକି।
କଣ ଦେଖିବା? ହଁ, ଦେଖିବା ଦେଖିବା।
ହଉ, ଦେଖିବା ଆଉ କେମିତି ତୁ ଗାଡି ନେଇକି ପଳେଇବୁ ଆଉ। ହଉ।
କୋର୍ଟ ମ୍ୟାରେଜ କରିବି, କୋର୍ଟ ମ୍ୟାରେଜ।
କୋର୍ଟ ମ୍ୟାରେଜ କରିଦେବୁ। ହଉ, ସିଏ ଆଗ ଡିଭୋର୍ସ ଦଉ, ପଛରେ କୋର୍ଟ ମ୍ୟାରେଜ କଥା ଦେଖିବୁ ଆଉ।
ହଉ, ଦେଖିବା।
ହଉ ଆଉ ତୁ କୋର୍ଟ ମ୍ୟାରେଜ
ତୁ ଯେତେ କାନ୍ଦେ, ଇମୋସନାଲ ମତେ କିଛି ଫରକ ପଡିବନି ହେଲା।
ହଁ ହଁ ହଉ ହଉ।
ହେଲା।
ଏବେ କେତେ ସପନ ଦେଖିଦେଲୁଣୁ, ଆମକୁ ଆଉ କାହିଁ ପଚାରିବୁ?
କଣ କେତେ ସପନ?
ଆଉ କଣ?
ତୁ ଯେତେ ଶୁଣେ ମତେ
ଘର ଭଉଣୀ ଭଉଣୀ ବାପା ମା ତୋର ହେଲେନି, ସିଏ ତୋର ହେଲା ତ ଠିକ ଅଛି।
କଣ ଭଉଣୀ ବାପା ମା ଏବେ ପର୍ଯ୍ୟନ୍ତ ପଚାରୁନଥିଲି କି?
ହୁଁ।
ଦେଖୁନି ମୋ ବାପା ମାକୁ?
ହଉ ହଉ।
ମୁଁ ବାହା ହେଲା ବେଳକୁ ମୋ ବାପା ମାକୁ ଛାଡ଼ିଦେବି କି?
ହଉ।
ହେଁ?
ନାଇଁ, ଛାଡ଼ିଦେବନି ନା, ଛାଡ଼ିଦେବନି ବୋଲି ମାନେ କଣ?
ନାଇଁ, ଭଲ ପାଇଲେ କଣ ହେଲା?
ଭଲ ପାଇଛୁ ପରା। ଆଉ?
ଭଲ ପାଇଲେ ଭଲ ପାଇବା, ଭଲ ପାଇବା।
ଭଲ ପାଇବାକୁ ଛାଡିକି ଆଉ ବାପା ମାଙ୍କୁ ଛାଡ଼ିଦେବନି
ମୁଁ ସେ କଣ୍ଡିସନ କରିଛି ନା, ଭଲ ପାଇଛି, ସେ କଣ୍ଡିସନ କରି ଭଲ ପାଇଛି।
କଣ୍ଡିସନ କରିଛୁ ବାପା ମାଙ୍କୁ ପଚାରିବୁ।
ମୁଁ ଯୋଉଠି ରହେ, ମୁଁ ଘରକୁ ନ ଯାଏ ନା, ATM card ସବୁ ଇଏ ରଖିଦବ।
ନାଇଁ ଯେ, ତତେ ନହେଲେ ଦେବି, ତୁ ନେଇକି ଯିବୁ, ଯିବୁ ନେଇକି ଯାଇକି ବାହା ହେଇକିରି ଭଲ ପାଇଛୁ, ନେଇକି ସବୁ ଲୁଟିକି ଖାଇବ ବୋଲି।
ସବୁ ତ ଖାଲି ସବୁ ଦୁନିଆରେ ସବୁ ଲୁଟିଆ ଖାଆନ୍ତି ଆଉ।
ହଁ, ତୁ ଯା ଯା।
ଯା ଯା, ଡ୍ୟୁଟି ନ ଯାଇ ଝଗଡା କରିବା ପାଇଁ ବୋଲି ରହିଯାଉଛୁ ନା କି? ତୁ କାନ୍ଦୁଥା, କାନ୍ଦିଲେ କଣ ହବ କହନି? ତୁ ନିଜେ ଗାଳି କରୁଛୁ, ଗପୁଛୁ, ଗପୁନି, ମୁଁ ମନା କରୁନି ତ ଗପୁନି ବୋଲି। ମତେ ତୁ କହିବୁ ନା ତୁ ତାକୁ ଗାଳି ଦବୁ? ହାଁ, ତୁ କାନ୍ଦିଲେ କଣ ହବ? ଯେବେ ହେଲେ ଟିକେ କାର ଫୋନ ଆଇଲେ ତାକୁ ଗାଳି ଦବ ବୋଲେ କଣ ଏଇଟା କହନି? ସାଙ୍ଗସାଥି କିଏ ନାହାନ୍ତି, ସିଏ ହିଁ କଲ୍ କରୁଛି। ହେଁ?
ହଉ ହଉ।
ମୋଟି ଦିଦି କାନ୍ଦୁଛି, କାନ୍ଦୁଛି। ସବୁବେଳେ ଖାଲି ନାଟକ ଗୋଟେ ଚଲେଇଲା, ନାଟକ କାନ୍ଦା କାନ୍ଦି ସିଷ୍ଟମ ମତେ ଦେଖା ନାଲ ଝିଅ।
ମୋ ଆଗରେ କାନ୍ଦିନି, ସବୁବେଳେ ଇମୋସନାଲ କରିଦଉଛି କାନ୍ଦିକି। ତା ବୋଲି କ'ଣ ଭଲ ପାଇବିନି ନା? ବ୍ଲେଡ୍ ନାହିଁ ଏଠି, ନିକି ନେଲା ନା। କାନ୍ଦି କାନ୍ଦି ସେଇପଟକୁ ପଳେଇଛି ହେଲା।
ଫୋନଟା ଟିକେ ଆଣ ତ।
କ'ଣ?
ଫୋନଟା ଦେ।
ଫୋନଟା କାହିଁ? ତୁ ଆଉନୁ ନବୁ।
ହ୍ୟାଲୋ, ହଁ ବିଟି।
ସବୁବେଳେ
ନାଇଁ, ମୁଁ ଯାଇନି।
କାନ୍ଦୁଛି ସେଠି ବସିକି ହେଲା। ଫୋନ୍ ନେଇଛି, ମମି ନାନୀ, ମମି ଦିଦିକି ଫୋନ୍ ଲଗାଉଛି ହେଲା। ମାନେ ଆମେ ଗୋଟେ ଗପିବାର ନାଟକ ବାସ ସପ୍ତାହଟେ ଖଣ୍ଡେ ଚଲେଇଥିଲୁ ଜଣଙ୍କ ସହିତ ହେଲା। ସେ କ'ଣ ହେଉଛି ଭାଇ, ମାନେ ସେ ନଥିଲେ ଆମେ ତ କଥା ହେଇଯାଉଛୁ, ମାନେ ସେ ଆସିଲା ମାନେ ଆମେ କଲ୍ ଲଗେଇଦେବୁ ହେଲା କି, ରାତି 3ରୁ ଟିକେ କଲ୍ ଲଗେଇଦେବୁ, ଟିକେ ଗପିବାର ଅଭିନୟ ଆମେ ମାନେ ବାସ୍ ଏମିତି ଖାଲି ମାନେ ମୋ ମାଇଣ୍ଡ ଗୋଟେ ଆସିଥିଲା ନା ବନେଇବି ଜଷ୍ଟ ଏମିତି ଦିଦି ସବୁ। ତ ମୁଁ ଜାଣିନି କାନ୍ଦିବ ବୋଲି, ଏତେ ଇମୋସନାଲ୍ ହେଇ ସେଠି ବସିକି କାନ୍ଦୁଛି ମମି ଦିଦି ଫୋନ୍ କରିକି ହେଲା। ତ ମୁଁ ତାକୁ ଡାକିକି ଆଣୁଛି ରୋ।
ମାମା।
ନାଇଁ ନାଇଁ, ତୁ ଛୋ।
ଏ ଆସୁନୁ।
ତୁ ମତେ ଛୋ।
ଆସୁ।
ନାଇଁ।
ର, ମୋ କଥା ଶୁଣ।
ନା, ମତେ ତୁ ଛୋ ନା।
କାନ୍ଦ ନା। Sorry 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 sorry, ତ କାନ୍ଦ ନା, ମୋ ରାଣ ଶୁଣ। ଆରେ କାନ୍ଦ ନା, ସରି ସରି ସରି। ତ କାନ୍ଦୁଛୁ, ତୁ କହୁଛୁ ମତେ କାନ୍ଦ ଲାଗୁନି, ମାରିଲୁ ମୁଁ କାନ୍ଦିଲି।
ଯାଉଛି ଡ୍ୟୁଟି।
ଏ ଶୁଣୁ ଶୁଣୁ, ମୋ କଥା ଶୁଣୁନୁ ତୁ, ଶୁଣୁ ଶୁଣୁ ଶୁଣୁ, ବସ ଏଇଠି, ବସ ଏଇଠି, ବସ ଏଇଠି, ବସ ଏଇଠି, ବସ ଏପଟେ ବୁଲୁ। ତୁ କାନ୍ଦ ନା, କାନ୍ଦ।
ନାଇଁ ନା।
ହଁ, କଣ ପାଇଁ କାନ୍ଦୁଛୁ?
ନାଇଁ, ତୁ ଯା।
ତୁ ମତେ ମାରିଲୁ, ମୁଁ ତ କାନ୍ଦିଲି କି?
ତମ ଭିତରେ ଏତେ କଥା ହେଲାଣି, ଆମକୁ ଜଣଉନ ବୋଲେ ଆଉ ଆମକୁ।
ହଁ।
ଯାଉଛି ଡ୍ୟୁଟି।
କାନ୍ଦୁଛୁ କାହିଁକି ଯେ? ହଁ। ହଁ।
ନା, କାନ୍ଦେ।
କାନ୍ଦେ ନା ଲୋ। ମୁଁ କଣଟା କହିଲି? ତୁ ମତେ ମାରିଲୁ, ମୁଁ କାନ୍ଦୁଛି? ହଁ।
ନା ନା, କିଛି।
ଏବେ ବୁଝଉନୁ। ହଁ।
ତୁ ଭଲ ପାଇଛୁ, ଆମକୁ କାହିଁ ପଚାରିବୁ?
ତ ମୁଁ ଭୁଲିଗଲି ଲୋ, ମୁଁ ଭଲ ପାଇଲେ କଣ ତମକୁ ଭୁଲିଯିବି?
ନାଇଁ ନାଇଁ, ଯା।
ଏ, ତୁ କାହିଁ ବୁଝୁନୁ? ଯେତେ ଯାହା ଭଲ ପାଇଲେ ହେଲେ ଆକୁ କଣ ଭୁଲିଯିବି କି ଦିଦି କି? ନାଇଁ କଣ ଭାଉଜ କୁହନି, ଆସନି ଏଇଠି, ଆସନି ଏଇଠି ଆସ। ମୁଁ କହିଲି ମୁଁ ଭଲ ପାଉଛି ଆଉ ମୁଁ ବାହା ହେବି। ଇଏ କହିଲା ତୁ ତ କେବେ ଭଲ ପାଉନୁ, ଏତେ ବର୍ଷ ହେଲାଣି ତୁ କାହାକୁ କେବେ ଭଲ ପାଇନୁ, ଆଉ କେବେ କାହିଁ ବାହା ହବୁ? ଆମେ ଯୋଉଠି ଦେଖୁ ସେଇଠି ବାହା ହବୁ। ଆଉ ସେ ତ ବାହା ହେଇଛି ସେ ପୁଅ, ସେ ପିଲାଟା, ଆଉ ତୁ କାହିଁ ବାହା ହବୁ ତାକୁ? ଆଉ ମୁଁ ତାକୁ କହିଲି ସେ ଡିଭୋର୍ସ ଦେଇଦବ, ମତେ ବାହା ହବ। ଏଇଥିପାଇଁ କାନ୍ଦୁଛି, ମାରିଲା ମତେ, କାନ୍ଦୁଛି, କହୁଛି ତୁ ବାହା ହବୁ ମାନେ ଆମକୁ ସମସ୍ତଙ୍କୁ ଛାଡ଼ି ଦେଇ ପଳା। ବାହା ହେବି ନା ନାଇଁ କହୁନୁ? ଆଜି ନହେଲେ ତ କାଲି ବାହା ହେବି ନା, ଯାହା ମୋ ମନ ପସନ୍ଦ ଲୋକକୁ ବାହା ହେବି।
ହଉ।
ହେଁ, ଆଉ ତୁ କାନ୍ଦୁଛୁ କାହିଁକି?
ନାଇଁ, ମୁଁ କାନ୍ଦୁନି।
ହେଁ, ମତେ ମାଇଲା ହେଲା, କାନ୍ଦିଲୁ। ମୁଁ ବାହା ତୁ କହୁଛୁ ମୁଁ ବାହା ହେବିନି, ମୁଁ ବାହା ହେଲେ ତମକୁ ଭୁଲିଯିବି ଲୋ? ହେଁ।
ହଉ, ମୁଁ ଯାଉଛି।
ହଁ ଯେ ଯିବୁ ଯେ, ମୁଁ ବାହା ହେଲେ ତମକୁ ଭୁଲିଯିବି କି?
ନାଇଁ, ଭୁଲି ନଥିଲେ।
ଆଉ କହୁଛୁ କାହିଁ କାନ୍ଦୁଛୁ କହ, କାହିଁ କାନ୍ଦୁଛୁ କହ? ହେଁ, ତୁ ତ ମତେ ମାରିଲୁ, ଏତେ କଥା କହିଲୁ। ହେଁ, କାଉ ଲଗାଅ।
ନା, ମୁଁ ତ ବାହାରକୁ ଯାଉଛି ତ।
ଡ୍ୟୁଟି ନ ଯାଇ ସକାଳୁ ପାଲା ଲଗେଇଛି ପା। ହଁ ପା, ରାତିରେ ଟିକେ କଲ୍ ଟିକେ କରିଦେଇଥିଲା ତ 4ଟା ବେଳକୁ ଗୋଟେ ସାଙ୍ଗଟା। ମୁଁ ଆଉ କହିଲି ନା ସିଏ ଫୋନ୍ କରୁଛନ୍ତି କହିଥିଲି, ସେଇଥିରୁ ତ ତାମସା ଚଲେଇଛି ହେଲା। 4ଟା ରାତିରେ ଗୋଟେ ସାଙ୍ଗଟା କଲ୍ କରିଥିଲା। ମୁଁ କହିଲି, ଇଏ କହିଲା କିଏ କଲ୍ କରୁଛି? ଉଠି ପଡ଼ିଲା, ନିଦ ଭାଙ୍ଗିଗଲା। କହିଲା କିଏ କରୁଛି? ମୁଁ କହୁଛି ଏମିତି ଜଣେ କରୁଛି କରୁଛି। ଆଉ ଫୋନ୍ଟା ଛଡ଼େଇ ନେଲା, ତାକୁ ଶୋଧିଲା ହେଲା।
ମୁଁ କହିଲି ଶୋଧୁଛୁ କାହିଁକି ତାକୁ? ହଠାତ୍ ନେଇକି ଶୋଧିଲେ ହବ କି? ହଁ? ଏବେ ଏଠି ବସିକି କାନ୍ଦୁଛି। ତୁ କହୁଛୁ ଆମକୁ କାନ୍ଦ ଲାଗୁନି?
ତତେ କାହିଁ କାନ୍ଦ ଲାଗିବ?
ହଁ, ଆଉ ତାହେଲେ?
ତୁ ଖୁସି ରହିବା କଥା ନା, ତୁ ଭଲ ପାଇଛୁ ନା।
ମୁଁ ତ ଖୁସି ରହିବି, ତୁ କାନ୍ଦୁଛୁ କାହିଁକି? ହାଁ, ଯଦି ମୁଁ ଖୁସି ରହିବି, ତୁ କାନ୍ଦୁଛୁ କାହିଁକି? ନା ଅବଜେକ୍ସନ କାହିଁ କରୁଛ? ମୁଁ ଗୋଟେ ମଣିଷ ଚିହ୍ନିବାରେ ଭୁଲ କରିବି? ହଁ, ମୁଁ ଜାଣିଛି କି ମୁଁ ମଣିଷ ଚିହ୍ନିବାରେ ଭୁଲ କରୁଛି। ମୁଁ ମଣିଷ ଚିହ୍ନିବାରେ ଭୁଲ କରୁଛି, ମନା କରୁନି।
ସିଏ ତାଙ୍କ ମନ ପସନ୍ଦର ଗୋଟେ ଠିକ କରିଥାନ୍ତେ ତମ ପାଇଁ ଆଉ।
ଆଉ ତମ ମନ ପସନ୍ଦରେ ଠିକ କରାଇଲ ନ କହ ନହେଲେ।
ସେ ଯାହାକୁ ଭଲ ପାଇଛି ସେ ବାହା ହେଇଛି। ଆଉ ସେ ଆକୁ ରଖିବ, ତାକୁ ପୁଣି ଡିଭୋର୍ସ ଦବ, ଆକୁ ପୁଣି ରଖିବ।
ଡିଭୋର୍ସ ଦେଇନି।
ନାଇଁ, ଇଏ ମନେ ମନେ ଉଖୁଡ଼ା ଖାଉଛି।
ଡିଭୋର୍ସ ହବ ନ ହବ ସେମିତି କଣ କିଛି ମାନେ ଅଛି?
ତ ଏ ଆ କଥାଟା ଠିକ ନା ମୋ କଥାଟା ଠିକ?
ମାନେ ଏଇନାକା ତା ପାଖରେ ଅଛି?
ହଁ।
ଆଉ ସିଏ
ସେ ଡିଭୋର୍ସ ଦବ, ଆକୁ ପୁଣି ବାହା କିଏ ଜାଣେ ତାର ପିଲା ଥିବ କି ନଥିବ, କିଏ କହିଯାଉଛି କି?
ପିଲା ଛୁଆ, ପିଲା ଛୁଆ ନାହିଁ? ହଁ, ସିଏ ଯଦି ଲୁଚଉଥିବ?
ଇଏ ତ ଭଲ ପାଉଛି ନା, ଆକୁ ତ ସରଗ ଲାଗୁଛି।
ଭଲ ପାଇବା ଅନ୍ଧ, ସେଟା କିଛି ଦେଖି ହୁଏନି, ପଛରେ ଜାଣି ହୁଏ। ପଛରେ ଜାଣିଲା ବେଳକୁ କିଛି ଆଉ ନଥିବ। ସେଥିପାଇଁ ସବୁ କିଛି ଭାବି ଚିନ୍ତିକି କରିବ।
ଆଉ ତାହେଲେ କହୁନ, ମୁଁ ବ୍ରେକଅପ୍ କରିଦେବି, ଟେନସନ୍ ନାହିଁ। କଣ କହୁଥିଲ? ବ୍ରେକଅପ୍ କରିଦେଇଲ? ହେଁ?
ବ୍ରେକଅପ୍ କରିବୁ କଣ କରୁଛୁ ଜାଣିଥିବୁ ନା।
ନା, ତମ ସମସ୍ତଙ୍କ ଆଖି
ଆମେ ଆମକୁ ଯୋଉଟା କହୁଛୁ ଠିକ କଥା କହୁଛୁ। ତୁ କରିବୁ ନ କରିବୁ ସେଟା ତୁ ଜାଣିଥିବୁ ନା, ଆମେ ଜାଣିଛୁ କି?
ଆଉ ତୁ କାନ୍ଦୁଛୁ କାହିଁକି? କହିଲେ ହବନି କି? ଏଇଟା ଆର କିଛି ଜଣା, ସବୁବେଳେ ଇମୋସନାଲ କରି କହିବ, କାନ୍ଦିଦବ। ମାନେ କାନ୍ଦିଲା ପରେ ଅଞ୍ଜନା ତରଳି ଯିବ ନା, ତେଣୁକରି ସେ ଇମୋସନାଲ କହିବ। ନହେଲେ ତୁ କହିବୁ ନା, ମାନେ ତ ଭଲ ତ ପାଇଛି, ମାନେ ଭୁଲିବାକୁ ଗଲେ କଷ୍ଟ ତ ହବ ନା, ହବ ନା ନାଇଁ ଭାଉଜ? କୁହ ମତେ ଗୋଟେ କଥା।
କଷ୍ଟ ହବ।
ହବ। ଆଉ ଯଦି ମୋ ପରିବାର କାନ୍ଦି
କି ଭଲ ବାହା ହେବା ସାଙ୍ଗରେ କି ଭଲ ପାଇବା? ଯୋଉ ସେ ତାକୁ ଆଜି ଛାଡ଼ିଦେବ, ଡିଭୋର୍ସ ଦେବ, କାଲି ତତେ ଡିଭୋର୍ସ ଦବନି ବୋଲି ମାନେ
ଆରେ, ଭଲ ପାଇଲା ବେଳକୁ ଜାଣିଥିଲି କି ସେ ବାହା ହେଇଛି ବୋଲି?
ଆଉ ଦବନି ସେ? ଯଦି ଜାଣିଲୁ, ତୁ ତାକୁ କାହିଁ ଭଲ ପାଉଛୁ ଆଉ?
ନାଇଁ, ସେ ଭଲ
ସେ ଲୁଚେଇଲା କାହିଁ? ଯଦି ଭଲ ପାଉଥିଲା ସେ ଲୁଚେଇଲା କେମିତି ବାହା ହେଇନି, ବାହା ହେଇଛି ବୋଲି କହିଲାନି?
ହଁ, ଫାଷ୍ଟରୁ କହିଲାନି ତତେ ବାହା ହେଇଛି ବୋଲି।
ସେ ଯଦି ଆଜି ଏକ କଥା ଲୁଚେଇଲା, କାଲିକି ଆଉ କଥା ଲୁଚେଇବ।
ଆଉ ପିଲା ଛୁଆ ଜନ୍ମ କରିଥିବ, କହିଦେବ ମୋର ନୁହଁ ଆଉ କାହାର ବୋଲି।
ପିଲା ବି ଥାବ ତମକୁ ବି ବାହାଘରଟା ଲୁଚେଇଲା ମାନେ ପିଲା ବି ଥିବ, ଲୁଚେଇବ।
ତା ଛୁଆ ପିଲାକୁ ବି ସେ କହିପାରିଥିବ ନା ତ ମୋର ନୁହଁ। ନାଇଁ, ପିଲା ଥା ଇଏ
ଆଉ କଷ୍ଟ କରିବେନି ଆଉ।
ଆଉ କଣ କହୁଛ? ସବୁ ପାଇଲା, ଖାଲି ଡାକଟା ଶୁଣିଲା ବିନା ଇଏରେ ମାନେ କହନ୍ତିନି, ପାଇଲା ବାପା ଡାକ ଶୁଣିଲା। ଖରାପ କିଛି କି? କିଛି ଖରାପ ନାହିଁ ତ, ଭଲ ନାହିଁ। ନାଇଁ, ଭଲ ବାଛିଛୁ ଗୋଟେ ଭଲ ଭଲ ସଂସ୍ଥା ବାଛିଛୁ। କାହିଁକି ଭୁଲିଯିବୁ? କାହିଁକି ତାକୁ ମନେ ରଖିଥା, ମନେ ରଖିବୁ ନା ଆଉ। ବାହା ହେବା ଲୋକକୁ ମନେ ରଖିବୁ ନା କଣ? ବାହା ହେବା ଲୋକକୁ ମନେ ରଖିବୁ? ତୋ ଭଲ ପାଇବା ପଡି ନୂଆ ନାଗି ଯାଉନି, ତାର ହେଲେ ଭଲ ପାଇବା ପଡି ନୂଆ।
ଓ, ଏତେ କଥା କହନା, ଏତେ କଥା କହନା। ଏଇଠି ଦେଖ, ଇଆଡ଼େ, ଇଆଡ଼େ, ଇଆଡ଼େ।
କଣ?
ଇଆଡ଼େ, ଇଆଡ଼େ, ଏଇଠି, ଏଇଠି।
କଣ?
ଏଇଠି, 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 ଏଇଠି।
କାଇଁ କହ?
ଏଇଠି, ସେଇଟା ଦେଖ।
କହ। ଓ, ତୁ ଇଏ କରୁଛୁ କି? ସେଇଥିପାଇଁକା ଇଏ ମତେ କହୁଛି। ମୁଁ କହିଲି, ଇଏ ମତେ କଣ ବାହା ହେବେ ବୋଲି କହୁଛି? ଏ ତ ଏମିତି କହେନି, ମତେ ଜବାବ ଦେଇକି କଥା କହୁଛି। ଏମିତି କରୁଛି, ଭିଡିଓ କରୁଛି। ସେ ଭିଡିଓ ଗୁଡା କାଟେ ସିଆଡେ। ଭିଡିଓ କରୁଛି ଯେ ମୁଁ ଆଉ ଏତେ କଥା ମତେ କନ୍ଦା ବୋବା କରିସାରିଲାଣି।
ମୁଁ ଦେଖୁଥିଲି ଭାଉଜ କେମିତି, ମାନେ ଦେଖ, ସେଠି ମୋବାଇଲ ସେଟା ଇଏ ମାନେ ଆମେ ଟିକେ ପ୍ଲାନ୍ କରିଥିଲୁ। ମୋ ସାଙ୍ଗଟା ଗୋଟେ କହିଥିଲି କି ତୁ ମତେ ଏମିତି ଟିକେ ଫୋନ କରିବୁ, ଭୋରୁ ଭୋରୁ ଟିକେ କଲ୍ କରିବୁ, ଆଉ ଟିକେ ସିଏ ଥିବ ଅବସ୍ଥାରେ ମତେ କଲ୍ କରିବୁ, ହେଲା। ଇଏ ସେଇ ସମୟରେ ଥିଲା ଅବସ୍ଥାରେ କଲ୍ କରିବ, ଖାଲି ନେଇକି ତାକୁ ଶୋଧିବ, ହେଲା।
ଆଉ ଇଏ ଭିଡିଓ କରୁଛି ସେଥିରେ, ମୁଁ କଣ ଜାଣିଛି ଏତେ କଥା?
ପୁଅ ଥୋଇଛି ବୋଧେ ତାକୁ ସେଠି।
ହଁ, ତାକୁ ଥୋଇଛି ନା ସେଇଠି, ଆଉ ଭିଡିଓ କରୁଛି ଆଉ। ମୁଁ ଏତେ ଜାଣିନି। ମୁଁ ଆଉ ସେତେବେଳେ ପୁଅ କନ୍ଦିକି ଦେଖୁନା ଲୁଚେଇକି ଥୋଇଛି। ସେ କଣ ଜାଣି, ମୁଁ କହିଲି ଚାର୍ଜ ଫାର୍ଜ ବସେଇଛି ନା କଣ ନା, ଦେଖିଲା ବେଳକୁ ସେ ତାର ଚଲେଇଛି ଭିଡିଓ। ଆଉ ମତେ କନ୍ଦା ବାବା କରିକି ମୁଁ ଏପର୍ଯ୍ୟନ୍ତ ହେଲାଣି।
ଦେଖ ସାଙ୍ଗମାନେ, ଦିଦି କାନ୍ଦୁଥିଲା ଏଇଠି ନା ଭାଉଜ? ବାପା ମାଙ୍କ ଆଖିରେ କି ପରିବାର ଆଖିରେ ଲୁହ ଦେଇକି ବାହା ହେଇପାରିବି ନା?
ନା ନା।
ହେଁ?
ନା।
ଆଉ ତୁ ଏତେ ଇମୋସନାଲ କରୁଥିଲ ମତେ।
ଆଉ ଇଆଡ଼େ କହୁଛି ସେ ବାହା ହେଇଛି, ମୁଁ ତାକୁ ବାହା ହେବି। ବାହା ହେଇଛୁ କେମିତି ସବୁ ଗୋଟା ଗୋଟେ କଥା କହିଲ? ଆକୁ କଣ ମୁଁ ଘରେ ପୁରେଇଥାନ୍ତି?
ଘରେ ପୁରେଇ ତତେ ତତେ ଘରୁ ତଡ଼ି ଦେଇତିନି କି?
ଘରେ ଫୋନ ମାରିଥାନ୍ତି। ମାରିଥିଲି ନା। ଘରେ ତ ତଡ଼ି ଦେଇଥାନ୍ତେ ମତେ ଏମିତି।
ହଉ ଦେଖିବା, ମୁଁ ଆଣିବି ନା ରଖିବି ନା ଏଇ ଘରେ।
କାଳେ ବେଳେ ଘରୁ ତଡ଼ିବାର ମୁଁ କେବେ ବି ଜାଣିନି। ଅଞ୍ଜନା ସେମିତି କେବେ ବି କହିବନି। ଇଏ ପୁଣି ଘରୁ ଆମକୁ ତଡ଼ିଦବ ଆଉ।
ନା ଭାଉଜ, ସତରେ ତଡ଼ିଦେବି। ହଁ।
ଜମା ନୁହେଁ, ଇଏ କରୁଛି ପ୍ରାଙ୍କ ଭିଡିଓ ଯୋଉ କରୁନାହାନ୍ତି, ସେଇଟା କରିକି ମତେ କାନ୍ଦପ କରିକି ଗୋଟେ ଚଲେଇଛି ଗୋଟେ ପାଲା। ଆଉ ମୁଁ ସେଇଆ ଭାବିଲି, ମୋବାଇଲ ତ ଧରିଛନ୍ତି ସିଏ, ଫୋନଟା ଆର ଫୋନଟା କାହିଁ ବୋଲି ଦେଖିଲା ବେଳକୁ ମୁଁ କହିଲି, ମତେ ମୋ ପୁଅ ଧରିଛି ନା, ସିଏ ବି ଇଏ କରୁଛି, ମୋର ଏତେ ନଜର ନାହିଁ। ଇଏ ତାର ଚଲେଇଛି ଆଉ ଭିଡ଼ିଓ ଆଉ।
ମୁଁ ବାହା ହେଲେ ରଖିବନି କିଲୋ? ରଖିବନି?
ରଖିବୁ, ରଖିବୁନୁ କାଇଁ, ରଖିବୁ। ଭଲ ଭଲ ଦେଖିକି ଆମେ ବାହାଘର କରିବୁ ନା ଆଉ। ତୋ ମନ ଇଚ୍ଛାରେ କମେ ସିଏ ତୋତେ କହିବ ଯୋଉଟା, ସିଏ ଶାସନ କରେଇବ ତୋତେ ନା ନାଇଁ? ଭାଉଜ କହୁନ, ବାହା ହବୁ, ବାହା
ତମେ ଚାହୁଁଛ, ତମେ ଚାହୁଁଛ ମୋ ଶାସନରେ ସେ ରହୁ।
ତ ଆଉ କଣ, ସିଏ ଆମ କଥା ରହିବା ଦରକାର, ଆମେ ବି ତା କଥାରେ ରହିବୁ, ଯୋଉଟା ସମ୍ଭବିତ କଥା। ତାପରେ ନୁହଁ ଯେ ଆମେ କହିବୁ ତା ଗଛ ଆଳୁ ଗଛରେ ପିଆଜ ଫଳିଛି, ସେ କଣ କରିବ କି କଣ? ସେଟା ତ ନୁହଁ ନା। ସିଏ ଆମ ସୁଖ ଶାନ୍ତିରେ ରହିବା କଥା, ଆମେ ତା ସୁଖ ଶାନ୍ତିରେ। ବୋଉ କଥା ଆମେ ମାନିବୁ, ଆମ କଥା ବୋଉ ମାନିବ। ଝିଅ କଥା ଆମେ ମାନିବୁ, ଜୋଇଁ ଆମ କଥା ମାନିବ। ସେଇଟାକୁ କୁହାଯାଏ ବାହାଘର। ଆଉ ତୋ ମନ ଇଚ୍ଛା ତୁ ଯାହାକୁ ଦେଖିବୁ ତାକୁ ବାହାଘର କରିଦେବୁ ନା କଣ ଭାବୁଛୁ?
କଣ?
ଆଇଛୁ ଆଉ।
ମୁଁ ବାହା ହେବି ପା।
ହଉ, ହଉନୁ ଏବେ। ହଁ, ଆଣେ ଆଣେ, ମନା କର।
ହଁ, ଆଣିବ, ବାହା ହେବି। ବାହା ହେବି ତ ଜାଣିବା ନା ଭାଉଜ। ଦିଦି ହେଲେ ଟିକେ ପ୍ରାଙ୍କ କରୁଥିଲି ହେଲା, ମୁଁ ଦେଖୁଥିଲି ତା ଇମୋସନ, ସେ କାନ୍ଦୁଛି ନାହିଁ। ସତରେ ସତରେ ଫୋନ କରିକି ଭାଇ ବହୁତ ପାଲା ଲଗେଇଲାଣି। ମୁଁ କହିଲେ
ବହୁତ ଭଲ ପାଉଛନ୍ତି ଆଉ।
ବହୁତ ଭଲ ପାଉଛନ୍ତି। ଏ ଭଲ ପାଇଲେ ଯେ ମତେ କେମିତି ଟର୍ଚର କରୁଛନ୍ତି ଦେଖୁନ। ଏ ତୁ କାଇଁ ଗପୁଛୁ? କିଏ ଯଦି ଗୋଟେ ଇନଷ୍ଟାରେ କଲ୍ କଲା, ଏ ବାଡ଼ି ଖାଇ କାଇଁ କଲ୍ କରୁଛୁ ଲୋ, ଏଇ କଥା କହିବ ତାକୁ ଫୋନଟା ଉଠେଇକି। ହଁ ପା, କହିବ ପା। ମତେ ଯଦି କିଏ ଫୋନ, ତା ମୁଣ୍ଡଟାକୁ ଖାଉଛ ଫୋନ କରି, ରଖିବ ନା ଫୋନ, କେମିତି କହୁଛୁ କହନି? ହେଁ, କିଏ ଗୋଟେ ଭାଇ କାହାର ଯଦି ଗୋଟେ କଲ୍ ଆସିଗଲା ଭାଇ, ୟା ମୁଣ୍ଡ ଚୌକ, କହିବ ଅଞ୍ଜନା କାହିଁ କଲ୍ କରୁଛନ୍ତି ହେଲା। ତ ସେଥିପାଇଁ ଆଜି ଗୋଟେ ପ୍ରାଙ୍କ କରିବି ବୋଲି ଭାବିଥିଲି, ଆପଣଙ୍କୁ ତ କହିଦେଇଛି। ଏଠି ଆମ ମାଲିକ ଦେଖୁନ, ମାଲିକ ଧୀରେ ପଳେଇଛି। ୟାକୁ ମାଡ଼ ପଡ଼ିଥାନ୍ତା ଯେ, ବାକି ମୋ ବେଳାଟା ଖରାପ ବୋଲି ପଡ଼ିଗଲା। ଆଉ କେମିତି ମାଡ଼ଟା ପଡ଼ିଲା? ଏଁ ବାକି ମୋ ବେଳା ଖରାପ, ତୋ ବେଳାଟା ଠିକ୍ ଅଛି। ଆଉ ତୁ ତ ଗପୁଛୁ ଦିନ ରାତି, ତୋ ବେଳାଟା କିଛି ହେଲାନି।
ସେଇ ଟାଇମରେ ମୁଁ ଗପୁଥିଲି।
ସେଇ ଟାଇମରେ ତ ରଖିଦେଲୁ ନା ଫୋନଟାକୁ। ନା ଭାଉଜ? ତ ଚାଲ, ସେ ଏଇନେ ଡ୍ୟୁଟି ଯିବ। ଡ୍ୟୁଟି ନ ଯାଇକି ମୋ ସହିତ ଝଗଡ଼ା କରିକି ମାନେ ସକାଳୁ ଥିଲା, ତାକୁ କନ୍ଦେଇ ଦେଲି। ଦିଦି ସରିଲ। ହଁ, ମୋ ଭଉଣୀଟା ପରା ଆଗେନି ପ୍ରାଙ୍କ କରୁଥିଲ।
ମିଛରେ କହିକି ମତେ କଣ ଦଉଛି? ହଉ ହଉ।
କେମିତି ମାଡ଼ଟା ଦେଲା ଭାଇ ରେ, ଏବେ ବି କାଟୁଛି ଭାଇ, ସତ ଭାଇ।
ତୁ କାହିଁ ମିଛ କହିଲୁ? ସେଇଥିପାଇଁ ମାଇଲି।
କି ଭଳିଆ ମାଡ଼ ଦେଇଛି ବୋଲେ। ହେଁ, କୁହନି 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 ଭାଇ, ଭଗବାନ, ଏଭଳିଆ ଟର୍ଚର କେହି କରିବେନି। ମୁଁ ମରିଗଲେ କାନ୍ଦିଗଲ?
ନାଇଁ, ତୁ ମରିବୁନି।
ହେଁ, ଆଉ ମୁଁ ବାହା ହେଇଯିବି କହିଲେ ତୁ ଏତେ କାନ୍ଦୁଛୁ? ହେଁ।
ତୁ ଆମେ ମରିଯିବୁ, ତୁ ବଞ୍ଚିଯିବୁ।
ନାଇଁ ନାଇଁ, ତମେ କାଇଁ ମରିଗଲ? ତ ଚାଲ ସାଙ୍ଗମାନେ, ଦିଦି ଏଇନେ ବାହାରିବ ଡ୍ୟୁଟି, 3ଟା ବାଜିଗଲାଣି। ତ ଚାଲ ମାଲିକେ, ଭିଡ଼ିଓଟା ଏଣ୍ଡ କରିଦେବା ଆଉ। ଓକେ, ତ ଚାଲ ସାଙ୍ଗମାନେ, ପ୍ରାଙ୍କ ଭିଡ଼ିଓ ବେଶୀ ହେଇଗଲା। ଆଉ ଏଇନେ ଦିଦି ବାହାରିଛି ଯିବ ଅଫିସ୍। ସେ ସକାଳୁ ଯାଇନି, ମୋ ପଇସା ଲାଗିଲା, ସେ ଯାଇନି, 3ଟା ବାଜିଗଲାଣି। ତ ଆମ ମାଲିକ ସେଠି ବସିକି ଗପୁଛନ୍ତି। ତ 3ଟା ବାଜିଗଲାଣି। ତ ଚାଲ, ଏଇନେ ଭିଡ଼ିଓକୁ ଏଣ୍ଡ କରିଦେବା ଏଇଠି। କେମିତି ଲାଗିଲା ମଜାକ? मेरा मजाक कैसा लगा?
ଆଚ୍ଛା ଲଗା।
अच्छा लगा। ଏ अच्छा लगा କହୁଛି, କାନ୍ଦିକି ପୁଣି ଏବେ କହୁଛି अच्छा लगा। ତ ଚାଲ ଭାଇ, ଏମିତି।
କନ୍ଦେଇଲୁ ମତେ ଆଉ।
କ'ଣ କ'ଣ କ'ଣ?
ତୁ ମତେ କନ୍ଦେଇଲୁ, ମୁଁ କାନ୍ଦିବିନି।
ଆଉ ତୁ କେମିତି ମତେ କ'ଣ ଦଉଛୁ?
ଆଉ ତୁ ମତେ ମିଛ କହିଛୁ, ମତେ କହିଲୁ।
ଆଉ ତୁ କ'ଣ ମିଛ କହୁଛୁ ତତେ?
ମତେ କହିକି କଲୁ।
ତତେ କାଇଁ, ତତେ କହିକି କାଇଁ କରିଥାନ୍ତି କି ଭାଇ? ୟାକୁ ପୁଣି କହି କରିଥାନ୍ତି ମୁଁ ଏମିତି କରୁଛି। ତ ଚାଲ ସାଙ୍ଗମାନେ, ଆଉ ଏଇନେ ଯିବା ଦିଦିକୁ ଅଫିସ୍ ଛାଡ଼ିକି ମୋ ସାଙ୍ଗ ପାଖକୁ ଟିକେ ଯିବା। ତ 3ଟା ବାଜିଗଲାଣି ଯେହେତୁ ଭିଡ଼ିଓ ଅପଲୋଡ଼ କରିବା 6ଟା ବେଳକୁ। ତ ଓକେ, ବାଏ। ଭିଡ଼ିଓ ଭଲ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଏମିତି ପ୍ରାଙ୍କ ଭିଡ଼ିଓ ଆଣିବାକୁ ଯଦି ଚାହୁଁଛ, ମାନେ ଆପଣମାନେ ଯଦି ଏଇ ପ୍ରାଙ୍କ ଭିଡ଼ିଓରେ ବହୁତ ସାରା ଢେର ସାରା ଭଲ ପାଇବା ଦେବେ, ନେକ୍ସଟ ଗୋଟେ ପ୍ଲାନ୍ କରିକି ମୁଁ ଆଣିବି। ତ ଚାଲ, ଓକେ, ବାଏ।